ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା ହେ, ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା, ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା। ବେଲୁନ ନେବେ? ବେଲୁନ, ବେଲୁନ ରଖିବେ? ବେଲୁନ।
ଆମ ମଞ୍ଚରେ ଆପଣ ବେଲୁନ ବିକୁଛନ୍ତି। ବେଲୁନ ତ ବଢିଆ ସୁନ୍ଦର ଦେଖାଯାଉଛି। ଆଜି କାହାର ଜନ୍ମଦିନ କି ନା କଣ?
ନା, ଜନ୍ମଦିନ ଯାହା ଦିନ ଦେଖିବ, ଆମେ ଆଜିକାଲି ବେଲୁନ ଦରକାର ହଉଛି।
ହଁ।
ଆପଣ ନଉନାହାନ୍ତି?
କାମଟା ସାରିଦିଏ, ଆମ ମଞ୍ଚ ପ୍ରୋଗ୍ରାମ ସାରିଦିଏ, ତାପରେ ଆମେ ବେଲୁନ ଧରିବା। ଆଉ ଯାଆନ୍ତୁ, ଧନ୍ୟବାଦ।
ହଉ ହଉ, ଦହିନି।
ପ୍ରଥମରୁ ଆମ ମଞ୍ଚରେ ବେଲୁନ ମାନେ ଆଜି କିଛି ଖୁସିର ମାହୋଲ ହବାକୁ ଯାଉଛି କି? କାହାର କିଛି ଗୋଟେ ସେଲିବ୍ରେସନ ହଉଛି, ବର୍ଥଡେ ହଉଛି ନା ଅଲଗା କିଛି, ନା କାହା ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରାହେଇଛି? ଜାଣିବା। ଆମ ମଞ୍ଚରେ ସବୁ କିଛି ପ୍ରସଙ୍ଗ ଆପଣଙ୍କ ଆଗରେ ଖୋଲା ଖୋଲି ରଖାଯିବ, କିନ୍ତୁ ତା ପୂର୍ବରୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆମ ମଞ୍ଚରେ ଠିଆ ହେଇ ଆପଣ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. କଳାକାର ମାନେ ତ ବିଭିନ୍ନ ରୂପ ରଙ୍ଗରେ ସଜ୍ଜିତ ହେଇକି ଆପଣଙ୍କ ଆଗକୁ ଆସିବେ ବୋଲି ବସି ରହିଛନ୍ତି, ଆଉ ତାଙ୍କ ପରେ ପରେ ଯିଏ ଆପଣଙ୍କ ମନର କଥା ସମସ୍ତଙ୍କ ସାମ୍ନାରେ ରଖିବେ, ମାନେ ଆମର ଅତିଥି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ମହୋଦୟ। ନମସ୍କାର ସାର୍। ଆମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଅଧ୍ୟାୟ ଆରମ୍ଭରୁ କ'ଣ କହିବାକୁ ଚାହିଁବେ?
ପଲିଟିକାଲ ପାର୍ଟିମାନଙ୍କର ବିଭିନ୍ନ ପ୍ରକାର ତାଙ୍କର ସବୁ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ସେମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଅନ୍ତି। ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳ ସରକାରରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାନ୍ତି ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ତାର ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ତାର ଯେଉଁ ସକାରାତ୍ମକ ସମାଲୋଚନା କରିବା ପାଇଁ ଆଜି ପଲିଟିକାଲ ସର୍କସ୍ ଓଟିଭିର ତାହା ସମସ୍ତଙ୍କ ପାଖରେ ଆଦୃତ ହେଇଛି ଏବଂ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେଇ ଆଦୃତ ହେଇ ରହିବ।
ଗୀତିନାଟ୍ୟରୁ ଆରମ୍ଭ କରିବା ଆମର ଅଧ୍ୟାୟ। ଆଜ୍ଞା, କିଛି ଗୋଟେ ଗୀତିନାଟ୍ୟ ହବ ବୋଲି ଆଗକୁ ପ୍ଲାନ୍ ଅଛି ଆଉ ଗୁରୁ ଶିଖେଇବାକୁ ବି ଆସିଛନ୍ତି, କିନ୍ତୁ ଗୀତିନାଟ୍ୟର ନାଁ କ'ଣ, ସେଥିରେ ଚରିତ୍ର କିଏ, ପ୍ରସଙ୍ଗ କ'ଣ ନିଆହେଇଛି, ତା ସହିତ ରାଜନୀତି କ'ଣ ଅଛି ସେ ଗୀତିନାଟ୍ୟରେ, ଆସନ୍ତୁ ଜାଣିବା। ପ୍ରଥମେ କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା। ପ୍ରେଜେଣ୍ଟିଂ ନାଟ୍ୟ ଗୁରୁ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ କଳାକାର ସାଜି ମଞ୍ଚ ଉପରକୁ ଆସୁଛନ୍ତି ସଚିକାନ୍ତ ଏବଂ ପ୍ରିୟଙ୍କା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ଆମ ଗାଁରେ ପିଲାମାନେ ଯାତ୍ରା ଶିଖୁଛନ୍ତି, ବହି ହବ ସୀତା ଚୋରି, ଏପର୍ଯ୍ୟନ୍ତ ପିଲାମାନଙ୍କର ଦେଖା ନାହିଁ। ଇଏ ସୀତା କୋଉଠି ନଖରେ ନେଲପାଲିସି ଲଗଉଥିବ, ରାବଣ କୋଉଠି ମଦ ପିଇକିରି ଗଡୁଥିବ। ଏଇ ଏଥିରେ ଭଲ ସୀତା ଚୋରି ହବ ଆଉ।
ଗୁରୁଜୀ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ହ୍ୟାଲୋ ମା, ତୁ ତ ହିରୋଇନ ହବୁ ବୋଲି ସବୁବେଳେ ଖାଲି ଫ୍ୟାସନରେ ରହିଲୁ। ତତେ ଯୋଉ ଲେସନ ଦିଆ ହେଇଥିଲା ତୁ ଘୋଷା ଘୋଷି କରିଛୁ ତ?
ଗୁରୁଜୀ, ସବୁ ଘୋଷିକି ପୁରା ପାଣି କରିଦେଇଛି। ଖାଲି ଷ୍ଟେଜକୁ ଚଢି ମାନେ ପୁରା ଗାଳି।
ଝିଅ, ଗୋଟେ କାମ କଲୁ, ମାନେ ରାବଣ ସୀତାଙ୍କୁ ଟାଣି ଟାଣିକା ନଉଛି, ସେ ସମୟରେ ମାତା ସୀତା କ୍ରନ୍ଦନ କରୁଛନ୍ତି। ସେଇ ଯୋଉ ଆମର କାନ୍ଦଣା ଗୀତଟା ରାମଲୀଳାର ତତେ ଘୋଷିବାକୁ ଦିଆହେଇଥିଲା, ସେଇଟା ଟିକେ ବୋଲିକି ଶୁଣେଇଲୁ।
ହଁ ଗୁରୁଜୀ।
ହଁ।
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ଛେଳି ମାରି।
କାନ୍ତ ଛେଳି ମାରିବାକୁ ଗଲେ ନା କୁମ୍ଭୀର ମାରିବାକୁ ଗଲେ ବେ?
ମୁଁ ଦେଖୁଛି ତୋର ପ୍ରବଳ ଦୋଷ ଅଛି କିରେ। ତୁ ଗୀତ ଲାଇନ ମନେ ରଖିଛୁ, ହେଲେ ୱାର୍ଡ କଣ ମନେ ରଖିନୁ? ଆରେ କାନ୍ତ ଛେଳି ମାରିବାକୁ ଯାଇନାହାନ୍ତି, ମୃଗ ମାରିବାକୁ ଯାଇନ୍ତି, ବୁଝିଲୁ?
ଓହୋ।
ମୃଗ ମାରି।
ମୃଗ ମାରି, ମୃଗ ମାରି।
ହଁ।
ଗୁରୁଜୀ, ସେଥିରେ ସିନା ସୀତାଙ୍କୁ ରାବଣ ହରଣ କରିନଥିଲେ ବୋଲି ସୀତା କାନ୍ଦୁଥିଲେ। ହେଲେ ଏଠି ମତେ କେହି ହରଣ କରୁନାହାନ୍ତି ନା, ସେଇଥିପାଇଁ ଟିକେ କନସେନ୍ଟ୍ରେସନ ମିସ୍ ହଉଛି।
ତୁ ଏପଟକୁ ଆଇଲୁ, ଏପଟକୁ ଆ। ମୁଁ ଦେଖୁଛି ତୋର ପ୍ରବଳ ଦୋଷ। ତତେ ଟଣାଟଣି ନ କଲେ ତୋର ଫିଲିଙ୍ଗସ୍ ଆସୁନି ଦେଖୁଛି। ଆଉ ଗୋଟେ କାମ କରେ, ରାବଣ ଆସିନି ଯଦି ମୁଁ ତା ଜାଗାରେ ପ୍ରକ୍ସି ପକେଇ ଦଉଛି। ମୁଁ ତତେ ଟଣା ଭିଡ଼ା କରିବି, ତୋର ତୁ ଗୀତ ଠିକରେ ମନେ ପକେଇକି ବୋଲିବୁ, ୱାର୍ଡ ଖରାପ କରିବୁ ନାଉ। ହଁ, ବୋଲେ।
ପ୍ରଣାମ ଗୁରୁଜୀ।
ହଁ।
ଆପଣଙ୍କୁ ଆଉ ଟଣାଟଣି କରିବା ଦରକାର ନାହିଁ। ଟଣାଟଣି କଲେ ଆପଣଙ୍କ ଖଞ୍ଜା ଖସି ଯିବାର ସମ୍ଭାବନା ଅଛି। ମୁଁ ଠିକ ଟାଇମରେ ପହଞ୍ଚିଗଲି ଗୁରୁଜୀ। ବର୍ତ୍ତମାନ ଟଣାଟଣି ସିନ୍ଟା କରିବାକୁ ମତେ ଅନୁମତି ଦିଅ।
ହଁ, ମୁଁ ଦେଖୁଛି ତୋର ପ୍ରବଳ ଦୋଷ ଆଉ।
କଣ ଗୁରୁଜୀ?
କଣ କିରେ, ତୁ ତ ରାବଣ ଖଣ୍ଡା ଧରିକିରି ଆସିବା କଥା, ତୁ କଣ ହନୁମାନର ଗଦାଟା ନେଇକି ପଳେଇ ଯାଇଛୁ କିରେ? କୁଆଡେ ବୁଲୁଚି ବୁଲୁଚି, ଠିକ ଟଣାଟଣି ସିନ୍ ପଇଲା ବେଳକୁ ହାଜର। କାଇଁ, ମୁଁ କଣ ଟାଣି ପାରିନଥାନ୍ତି?
ନା, ସେ ଗୁରୁଜୀ, କଥା କଣ ହେଇଛି, ଆମ ପଞ୍ଚାୟତକୁ ସଚିବ ଆସିଥିଲେ।
ଆଚ୍ଛା।
ସେଇଆଡେ ଟିକେ ପଳେଇଥିଲି, ଫେରୁ ଫେରୁ ଲେଟ୍ ହେଇଗଲା। ଦେଖିଲି ପିଲା ଖଣ୍ଡା କୁଆଡେ ଲୁଚେଇ ଦେଇଛନ୍ତି, ଗଦାଟା ହାବୁଡେ ପଡିଲା, ଧରିକି ପଳେଇ ଯାଇଛି ଆଉ।
ହଉ, ରିହର୍ସାଲ ଆରମ୍ଭରୁ ଜମା ରାଜନୀତି ପୁରାନି। ବର୍ତ୍ତମାନ ବହି ଉପରେ ଧ୍ୟାନ ଦିଅ।
ଆଜ୍ଞା।
ମା ସୀତା।
ଗୁରୁଜୀ।
ତୁ ଟିକେ ଫ୍ରଣ୍ଟକୁ ଆ। ତୁ ଟିକେ ବ୍ୟାକ୍ ଷ୍ଟେପରେ ଯାଇକି ସେଠିକି ଠିଆ ହ। ବର୍ତ୍ତମାନ ତମେ ଦି ଜଣ ଯାକକୁ ଯୋଉ ଦିଆ ହେଇଥିଲା ଘୋଷା ଘୋଷି କରିବାକୁ, ତମେ ସବୁ କଣ କଣ ଡାଇଲଗ ଘୋଷିଛ, ତମେ ସବୁ ନିଜେ ନିଜେ ରିହର୍ସାଲ କର, ମୁଁ ଟିକେ ପଛକୁ ଠିଆ ହେଇକି ଦେଖୁଛି।
ଠିକ। ଗୁରୁଙ୍କ ଆଶୀର୍ବାଦ ନେଇ ପ୍ରଥମେ ମୁଁ ଆରମ୍ଭ କରୁଛି।
କର କର କର, ଆଶୀର୍ବାଦ ଅଛି, କର।
କୁଟୀର ମଧ୍ୟରେ ଏକାକୀ ଜାନକୀ, ଏଇ ଅସମୟରେ କପଟ କରି ମତେ ହରି ନେବାକୁ ପଡ଼ିବ ଜନକ ନନ୍ଦିନୀ, ଲଙ୍କାରେ ରଖିବି ନେଇ କରି ପାଟ ରାଣୀ।
ତୁ କଣ ରାବଣ ଭଳିଆ ସବୁବେଳେ ହା ହା ହଉଛୁ କିରେ? ସିକ୍ୱେନ୍ସ ଟିକେ ବୁଝୁନୁ କିରେ? ତୁ ଚୋରେଇବାକୁ ଆଇଛୁ ଟି? ତୁ ଯଦି ଏତେ ଜୋରେ ପାଟି କରିକି ହା ହା ହବୁ, ତୁ କଣ ଚୋରେଇବୁ ବେ? ତତେ ତ ଧରିକି ଗାଁ ବାଲା କୁଆଡେ ନେଇକି ପଳେଇବେ। ସୀତାକୁ ହରଣ କରିକି ରବ ରାବଣ। ତେଣୁ ରାବଣ କଣ କରିବ?
କଣ?
ସାଧୁ ବେଶ ପକେଇକି ଆସିକିରି ଭିକ୍ଷାମ ଦେହି, ଭିକ୍ଷାମ ଦେହି। ତାପରେ ସୀତା ଭିକ ଦବାକୁ ଆସିବ। ଭିକ ଦେଲା ବେଳେ ରାବଣ ତାକୁ ଟାଣିକି ନବ। ଆଉ ତୁ କିଛି ବୁଝୁନୁ, ଖାଲି ହା ହା ହଉଛୁ।
ତା ମାନେ ବହି ମଝିରେ ମତେ ଗେଟଅପ୍ ମେକଅପ୍ ଚେଞ୍ଜ କରିବାକୁ ପଡିବ?
ହଁ।
ବିନା ସାଧୁ ବେଶରେ କଣ ଚୋରି ହେଇପାରିବନି?
କେମିତି ହବ କହିଲୁ? ଆ ତୁ ଚୋରଙ୍କ ଭଳିଆ ଦେଖାଗଲେ କଣ ଚୋରି କରିପାରିବୁ? ହଟ୍! ଆରେ ଆଜିକାଲି ଦେଖୁନୁ, ସାଧୁ ବେଶ ପକେଇକିରି ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ଲୋକ ଘରେ ଘରେ ପଶିକିରି ଆସିକିରି ଲୁଟିକି ନଉନ୍ତି। ଆଉ ଦେଖୁଛୁ ଧଳା ପୋଷାକ ପିନ୍ଧିକିରି ନେତାମାନେ କେମିତି ଲୁଟୁନ୍ତି। ଆଉ ତୁ ଯଦି ଚୋରଙ୍କ ଭଳିଆ ହେଇକିରି ଆସିକି ଲୁଟିବୁ, ତୁ କଣଟା ଲୁଟିବୁ ରେ?
ଠିକ।
ସାଧୁ ବେଶଟା ହବା ନିହାତି ଜରୁରୀ। କର।
ଭିକ୍ଷାଂ ଦେହି। ଏ ଘର ଭିତରେ କିଏ ଅଛ ମା? ଏ ଗରିବ ବ୍ରାହ୍ମଣକୁ ଦିଟା ଭିକ୍ଷା ଦିଅ।
ଘରେ ମୋ ସ୍ୱାମୀ କି ଦିଅର କେହି ନାହାନ୍ତି। ପରେ ଆସିବ, ଯାଅ, ପରେ ଭିକ୍ଷା ନେଇଯିବ।
ହଁ, ମୁଁ କଣ ସ୍ୱାମୀ ଦିଅରଙ୍କୁ ନବାକୁ ଆଇଛି ନା କଣ? ମୁଁ ପରା ଭିକ୍ଷା ନବାକୁ ଆଇଛି।
ଘରେ କିଛି ରନ୍ଧା ଖାଦ୍ୟ ବି ନାହିଁ, ଖାଲି ଚାଉଳ ଅଛି, ନବ ଯଦି କୁହ।
ହଁ, ଯଦି ସେଗୁଡ଼ା ବିପିଏଲ ଚାଉଳ ନ ହେଇଥିବ, ତାହେଲେ ତାର ଧରୁ ମୁଠାଇ ଖଣ୍ଡେ ଦିଅ।
ହଉ, ନିଅନ୍ତୁ ସାଧୁଗଣ।
ଦିଅନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ମୁଁ ଭିକ ନବାକୁ ଆସିନଥିଲି।
ରକ୍ଷା କର, କିଏ କୋଉଠି ଅଛ, ମତେ
ମୁଁ ତମକୁ ଅପହରଣ କରି ନେଇଯିବାକୁ ଆସିଛି ସୁନ୍ଦରୀ।
ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା
ଆସ ଆସ, ମୋ ସାଙ୍ଗରେ ଲଙ୍କାପୁରକୁ ଆସ।
ମୁଁ ଦେଖୁଛି ତମ ଦି ଜଣଙ୍କର ଦୋଷ ପ୍ରବଳ ଆଉ।
କଣ ମୋର ହେଲାନି?
ସାଙ୍ଗେ ସାଙ୍ଗେ ଟଣାଟଣି ଭିଡା ଭିଡି ହେଇକି ଭିତରକୁ ପଳଉଛ ଆଉ। ଆରେ ହେ, ଏଠି ସୀତା ଚୋରି ହଉଛି ରେ। ତୁ ରାବଣଟି, ସିଏ ସୀତାଟି। ଚୋରି ହବା ପୂର୍ବରୁ ତମେ କଣ ଟିକେ ଲକ୍ଷ୍ମଣ ରେଖାକୁ ଭୁଲିଗଲ କିରେ?
ଲକ୍ଷ୍ମଣ ରେଖା?
ଲକ୍ଷ୍ମଣ ରେଖା କୁଆଡେ ଗଲା? ସିଏ କଣ ହାତ ଦେଖେଇଦେଲା, ତୁ କଣ ଭିଡି ନେଇଗଲୁ?
ଏ ଗୁରୁଜୀ, ଇଏ ଲକ୍ଷ୍ମଣ ଗାର କଥା କାହିଁ ତ ଆପଣ ଆଗରୁ କହିନଥିଲେ?
ହଁ?
ଇଏ ଲକ୍ଷ୍ମଣ ରେଖା କୋଉଠି ଅଛି କଣ କାହିଁ ମୁଁ ତ କିଛି ଜାଣିନି।
ହେ, ରାମାୟଣର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଲକ୍ଷ୍ମଣ ରେଖା। ସେ ଲକ୍ଷ୍ମଣ ରେଖାକୁ ଯିଏ ନ ମାନିଛି, ସିଏ ବିପଦରେ ପଡ଼ିଛି। ହଁ, ଯେତେବେଳେ ରାମ ମୃଗ ପଛରେ ଗୋଡେଇ ଗୋଡେଇ ଗଲେ, ତାଙ୍କ ପଛରେ ଲକ୍ଷ୍ମଣ ଚାଲିଗଲେ। ସେତିକି ବେଳେ ଲକ୍ଷ୍ମଣ କଣ କଲେ?
କୁଟୀର ଆଗରେ ଗୋଟେ ଲକ୍ଷ୍ମଣରେଖା ଟାଣି ଦେଇକି ଗଲେ।
ଠିକ।
ସେଇଟାକୁ ଯଦି ସୀତା ଡେଇଁକି ବାହାରକୁ ଆସିବେ, ତାହେଲେ ସେ ବିପଦରେ ପଡ଼ିବେ। ତମେ ଯଦି ରାବଣ ଡେଇଁକିରି ଭିତରକୁ ଯିବ, ତାହେଲେ ତମେ ବିପଦରେ ପଡ଼ିବ। ଆଉ ତୁ କିଛି ଜାଣୁନୁ ଆଉ।
ଗୁରୁଜୀ, କିଛି ବିପଦ ନାହିଁ। ଏଠି ଲକ୍ଷ୍ମଣରେଖା କିଏ ଟାଣିବ? ଲକ୍ଷ୍ମଣ ରୋଲ ଯିଏ କରିଥିଲା ସିଏ ପା ଆଜି ଆସିନି। କିଛି ବିପଦ ନାହିଁ।
ହଁ, ଠିକ କଥା। ଲକ୍ଷ୍ମଣ ତ ନାହିଁ, ଲକ୍ଷ୍ମଣରେଖା ଟାଣିବ କିଏ କହିଲ? କିଛି ଲକ୍ଷ୍ମଣରେଖା ଫକଣ ରେଖା ନାହିଁ।
ମାଷ୍ଟର ତୁ ନା ମାଷ୍ଟର ମୁଁ?
ଆପଣ।
ହଁ।
ହଁ, କଣ?
ଶୁଣ, ଯଦି ଲକ୍ଷ୍ମଣ ନାହିଁ, ଲକ୍ଷ୍ମଣ ଜାଗାରେ ମୁଁ ପ୍ରକ୍ସି ପକେଇଦେବି। ମୁଁ ଗାର ଟାଣି ଦଉଛି, ତମେ ତମ ଯୋଉ ଜଣ ରୋଲ ଠିକ କର। ଏଇଟା ଟାଣା ହେଲା ଗାର, ଏଥରକ ଆରମ୍ଭ କର।
ଏ ଗୁରୁଜୀ, ଏ ଲକ୍ଷ୍ମଣରେଖା ଫକଣ ରେଖା କିଛି ଆମର ମାନିବାକୁ ନାହିଁ। ଆମେ ସେଗୁଡ଼ା କିଛି ମାନିବୁନି। ଦରକାର ପଡିବ ତ ଏ ଲକ୍ଷ୍ମଣରେଖାକୁ ଡେଇଁକିରି ଉପରେ ଉଡି ଉଡିକି ପଳେଇବୁ।
ଗୁରୁଜୀ, ଏ ଲକ୍ଷ୍ମଣରେଖା ଡେଇଲେ କଣ ଏତେ ବିପଦ? ଆମେ କାହିଁକି ଗାର ଡେଇଁବୁନି? କାହିଁକି ଡେଇଁବୁନି?
ଆରେ ତମେ ଜାଣିନ ସେ ଗାରକୁ ଡେଇଁକିରି ଆରେ କେତେ କେତେ ଲୋକ ହଇରାଣରେ ପଡ଼ିଛନ୍ତି।
କଣ?
ତମେ ଛାର କଣ କିରେ, ସାମାନ୍ୟ ରୋଲାର ଦିଟା ତମେ ହଇରାଣରେ ପଡ଼ିବନି?
ନା ନା, ଗୁରୁଜୀ, ଲକ୍ଷ୍ମଣରେଖା ଡେଇଁକି କିଏ କିଏ ସବୁ ବିପଦରେ ପଡୁଛନ୍ତି? ଏକ୍ସାମ୍ପଲ କିଛି ଦଉନାହାନ୍ତି।
ଏକ୍ଜାମ୍ପଲ ଶୁଣ, ଫାଷ୍ଟ ଏକ୍ଜାମ୍ପଲ।
କଣ?
ପ୍ରଫୁଲ୍ଲ ଘଡ଼େଇ।
କଣ କଲେ?
ସିଏ ଲକ୍ଷ୍ମଣରେଖା ଡେଇଁକିରି ଅଫ କ୍ୟାମେରାରେ କହିଲେ ମୁଖ୍ୟ କିଛି ଜାଣୁନାହାନ୍ତି। ଏବେ ନାମ ନେଇକି ଘରେ ବଇନ୍ତି।
ଆଉ କିଏ?
ଆଉ ଆମର ପ୍ରଦୀପ ପାଣିଗ୍ରାହୀ।
ଗୋପାଳପୁର।
ହଁ, ସିଏ କଣ କଲେ? ଲକ୍ଷ୍ମଣରେଖା ଡେଇଁକି ଯାଇକି ଡାଲି ହାଣ୍ଡିରେ ହାତ ମାଇଲେ। ଏବେ ନାମ ନେଇକି ନାମ ନାଉନ୍ତି ରେ ପୁଅ।
ଆଚ୍ଛା, ଆଉ କିଏ ଅଛନ୍ତି ନା ସଇଲେ?
ଆଉ ଆମର ତଥାଗତ ଶତପଥୀ, ସିଏ ଗାରକୁ ଦେଖୁଛନ୍ତି, ଡେଇଁବେ ବୋଲି ହଉଛନ୍ତି, ପୁଣି ଡେଉନାହାନ୍ତି। ଡେଇଁବେ ବୋଲି ହଉଛନ୍ତି, ପୁଣି ପଛକୁ ପଳେଇ ଆସୁଛନ୍ତି। ନାମ ନଉଛନ୍ତି। ଆଉ ଆମର ସଞ୍ଜୟ ଦାସ ବର୍ମା, ସିଏ କଣ କରୁଛନ୍ତି? ଲକ୍ଷ୍ମଣରେଖାକୁ ଦେଖିକିରି ଖାଲି ଗୋଡ଼ ବଢଉଛନ୍ତି, ପୁଣି ପଛକୁ ଆଉଛନ୍ତି, ଗୋଡ଼ ବଢଉଛନ୍ତି, ପୁଣି ପଛକୁ ଆଉଛନ୍ତି। ଆରେ ଲକ୍ଷ୍ମଣରେଖାର ପ୍ରଭାବ ନାହିଁ କଣ କହୁଛୁ?
ଲକ୍ଷ୍ମଣରେଖାର ପ୍ରଭାବ ନାହିଁ କଣ? ଆଚ୍ଛା ଗୁରୁଜୀ, ଏମାନେ ଯଦି ସବୁ ଲକ୍ଷ୍ମଣରେଖାକୁ ଦେଖିକି ଏତେ ଡରୁଛନ୍ତି, ବିପଦ ଅଛି ବୋଲି ଭାବୁଛନ୍ତି, ତାହେଲେ ସମୟାବୁ ତ ଡେଲି ଲକ୍ଷ୍ମଣରେଖା ଉପରେ ଡେଉଁଛନ୍ତି, ତାଙ୍କ ପାଇଁ ତ ତାହେଲେ ବିପଦ ଘନେଇ ଆସୁଥିବ ବୋଧେ ଆଉ।
ଅଛି, ଅଛି, ଅଛି। ଅପେକ୍ଷା କରରେ ପୁଅ, ଟିକେ ଧୈର୍ଯ୍ୟ ଧର, କାହିଁ ଏମିତି ତରବର ହଉଛୁ? ସିଏ ଆଗକୁ ନାମ ନେବେ। ଲକ୍ଷ୍ମଣରେଖା କାହାକୁ ଛାଡ଼ିନି, ତାଙ୍କୁ କେମିତି ଛାଡ଼ିବ କିରେ?
ଆଚ୍ଛା ଗୁରୁଜୀ, ଏ ଯୋଉ ଆମ ସମ୍ବିଧାନର ନୀତି ନିୟମକୁ ଉଲ୍ଲଂଘନ କରିକି ଜନପ୍ରତିନିଧି ମାନଙ୍କର କ୍ଷମତାକୁ ଅପହରଣ କରିକି ଯୋଉ ଅଫିସର ମାନେ ତାର ଅପବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ କଣ କିଛି ଲକ୍ଷ୍ମଣରେଖା ନାହିଁ?
ଯିଏ ସିନା ଚାଲିକି ଯାଉଛି ତା ପାଇଁ ଲକ୍ଷ୍ମଣରେଖା, କି ଗାଡ଼ିରେ ଯାଉଛି ତା ପାଇଁ ଲକ୍ଷ୍ମଣରେଖା, ଯିଏ ହେଲିକପ୍ଟରରେ ଉଡ଼ିକି ଯାଉଛି ତା ପାଇଁ କଣ ଲକ୍ଷ୍ମଣରେଖା କିରେ? ଆରେ କେନ୍ଦ୍ରାପଡ଼ା ଗଲେ ହେଲିକପ୍ଟର, ଆରେ ଜଟଣୀ ଗଲେ ହେଲିକପ୍ଟର, ସେ ନୟାଗଡ଼ ଗଲେ ହେଲିକପ୍ଟର, ସେ ଆମର ଯାଜପୁର ଗଲେ ହେଲିକପ୍ଟର, ଯୁଆଡ଼େ ଯିବ ହେଲିକପ୍ଟର। ଆଉ ଲକ୍ଷ୍ମଣରେଖା ସିଏ ଦେଖିଲେ କୋଉଠି ଯେ ସେ ତାଙ୍କର ଦୋଷ ହବ କହୁନୁ? ତାଙ୍କ ପାଇଁ କିଛି ନା, ସେ ପୁରା ଉଡ଼ିକି ଯାଉଛନ୍ତି।
ଏ ଗୁରୁଜୀ, ଇଏ ଲକ୍ଷ୍ମଣରେଖା ଫକଣ ରେଖା କିଛି ଆମେ ମାନିବୁନି, ବୁଝିଲ? ତମ ଏଇଠି ଜଳ ଜଳ କରି ଦେଖ, ତମରି ଆଖି ଆଗରେ କେମିତି ସୀତା ହରଣ ହଉଛି।
ମୁଁ ଦେଖୁଛି ସତରେ ଆଜିକାଲି ଲକ୍ଷ୍ମଣରେଖାର ପ୍ରଭାବ ଆଉ କିଛି ନାହିଁ। ଆରେ କେହି ତ ମାନୁନାହାନ୍ତି, ଇଏ ରାବଣ ବି କାହିଁ ମାନିବ?
ସାର୍, ଏଇ ଗୁରୁବାଣୀ ଉପରେ ଆପଣ କ'ଣ ମତ ରଖିବେ?
ଲକ୍ଷ୍ମଣରେଖାଟାକୁ ଆପଣମାନେ ଏଭଳି ଅଭିନୟ କରିକିରି ଜଣେଇଦେଲେ ଯେ ସମସ୍ତେ ଯଦି ଲକ୍ଷ୍ମଣରେଖା ଭିତରେ ରହିବେ। ଏଇ ଲକ୍ଷ୍ମଣରେଖା କଥା ଥରେ ସୋମନାଥ ଚାଟାର୍ଜୀ ଯେତେବେଳେ ବାଚସ୍ପତି ଥିଲେ ଲୋକସଭାରେ, ସବୁ ରାଜନୈତିକ ଦଳକୁ ସେ ସତର୍କ କରେଇଥିଲେ ଯେ କେହି ଲକ୍ଷ୍ମଣରେଖା ଡେଇଁବ ନାହିଁ। ଲକ୍ଷ୍ମଣରେଖାର ମହତ୍ତ୍ୱ ଆଜି ଆଉ ନାହିଁ। ଲକ୍ଷ୍ମଣରେଖା ଯେତେବେଳେ ଗୋଟିଏ ଗାର ହେଇଯାଇଛି, ସେତେବେଳେ ଗାରଟାକୁ କିଏ ଖାତିର କରିବ?
ରାବଣ ସୀତା ମାନେ କଳାକାର ଆଉ ତାଙ୍କର ଗୁରୁଙ୍କୁ ଦେଖି ସାରିବା ପରେ ବର୍ତ୍ତମାନ ରିଅଲ କଳାକାରଙ୍କୁ ଆସିବା, ମାନେ ଆମ କଳାକାର ନିଜେ କଳାକାର ହେଇକି ହିଁ ମଞ୍ଚ ଉପରକୁ ଆସିଛନ୍ତି। କଥା କ'ଣ କି ଆଜ୍ଞା, ଏ ଆପଣ ଯେମିତି ଆମ ମଞ୍ଚରେ କଳାକାରଙ୍କୁ ଦେଖୁଛନ୍ତି, ଠିକ୍ ସେମିତି ରାଜ୍ୟ ଯାକ ଦେଶ ଯାକ ଅନେକ ମଞ୍ଚ ଅଛି ଯୋଉଠି ଆମର କଳାକାରଙ୍କୁ ଖୋଜା ପଡ଼େ। ଖୋଜୁ ଖୋଜୁ ଏମିତି ଗୋଟେ ମଞ୍ଚରୁ କଲ୍ ଆସିଛି ଯୋଉଠି ଏକ୍ସପ୍ରେସ୍ କବିତା ଦରକାର, ଆଉ ସେଇଥିପାଇଁ ସେମାନେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଚାହୁଁଛନ୍ତି। କିନ୍ତୁ ଫୋନ୍ଟି ଆଜ୍ଞା ବ୍ରଜବାବୁଙ୍କୁ ଆସିନି, ଫୋନ୍ଟି ଆସିଛି ଡାଙ୍ଗ ଦୀପ୍ତିଙ୍କୁ। ତାଙ୍କୁ କାହିଁକି କଲ୍ ଗଲା? ଆଚ୍ଛା, ଫୋନ୍ ଆସିଲା, ଇଏ ବ୍ରଜବାବୁଙ୍କୁ ନେଇକି ସେ ମଞ୍ଚରେ କେମିତି ପହଞ୍ଚଉଛନ୍ତି, କେମିତି ଆସର ଜମୁଛି ଆଉ ଦର୍ଶକ ଏନ୍ଜୟ କରିପାରୁଛନ୍ତି ନା ନାହିଁ, ଏଇ ସବୁ ଦେଖିବା ବର୍ତ୍ତମାନ ଆମ ମଞ୍ଚ ଉପରେ। ପ୍ରେଜେଣ୍ଟିଂ ନିଜର ଚରିତ୍ରରେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି ଏବଂ ଡାଙ୍ଗ ଦୀପ୍ତି ମଧ୍ୟ ନିଜ ଚରିତ୍ରରେ ଆସୁଛନ୍ତି। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଗୋଟେ ପ୍ରୋଗ୍ରାମ ଆସିଛି।
ମୁଁ ସେ ପ୍ରୋଗ୍ରାମକୁ ସବୁ ବର୍ଷ ଯାଏ। ସିଏ କମିଟି ବାଲା ଚାହୁଁଛନ୍ତି ଏଥର ଟିକେ ବୋଲଗଡ଼ ଏକ୍ସପ୍ରେସ ବସ୍ ସୁବୁଧିକି ଆଣ।
କିରେ, ଆଗ ରେଟ୍ ଛିଡ଼ା, ତାପରେ କଥା ଆଗକୁ ବଢା।
ରେଟ୍ ଯାହା ଦେବେ ଦେବେ ଆଉ।
ଯାହା ଦେବେ ଦେବେ ଆଉ।
ଆଉ କଣ?
ତୁ ମତେ ବାଇଆ ଭାବିଛୁ ଆଉ।
କଣ ବାଇଆ?
ତୋ କଥାରେ ପଡ଼ିକି ମୁଁ ପଳେଇବି, ପୁଳାଟେ ପଇସା ପକେଇ ଦେଇକି ତୁ ଆଗେ ଆଗେ ଦୌଡୁଥିବୁ, ପ୍ରୋଗ୍ରାମ ସାରିକି ମୁଁ ତୋ ପଛେ ପଛେ ଗୋଡେଇବି, ଆଉ କଣ?
ଶୁଣ ଏ ବଜନା, ସବୁଠି ଦେଖିଲେ ଗୋଟେ ବଜେଟ ହବ। ହଉ ଠିକ ଅଛି, ମୁଁ ତାଙ୍କୁ କହିକି କଣ ଗୋଟେ ଆନୁମାନିକ ବଜେଟ କରିଦେବି ଆଉ ହେଲା। ହଁ, କଣ ନୂଆ ରଖିଛ ପ୍ରିପେୟାର?
କଣ ନୂଆ ମାନେ? ଆରେ ଏବେ ଯାଇଛି ରାକ୍ଷୀ।
ହଁ, ରାକ୍ଷୀ ଗଲା।
ଏବେ ଯାଇଛି ଚନ୍ଦ୍ରଯାନ। ଆଉ ତାକୁ ନେଇ କଣ ଗୋଟେ ଦେବେ ଲେଖି ଆଉ କଣ?
ଅଛି।
ଆଉ
କଣ ଦେଖିବା, କଣ କରୁଛ ଦେଖିବା ଏଠି କହିଲେ।
ଆରେ ଭାରତ ମା ମୋ ଏବେ ପଠେଇଛି ଜହ୍ନ ମାମୁଁ ପାଇଁ ରାକ୍ଷୀ। ମୋ ଭାରତ ମା ଏବେ ପଠେଇଛି ଜହ୍ନ ମାମୁଁ ପାଇଁ ରାକ୍ଷୀ। ଡାକବାଲା ସାଜି ଚନ୍ଦ୍ରଯାନ 3 ସେଠି ଦେଲା ପାଦ ରଖି। ଆମ ଇସ୍ରୋ ବୈଜ୍ଞାନିକ ସାକ୍ଷୀ, ଆମ ଇସ୍ରୋ ବୈଜ୍ଞାନିକ ସାକ୍ଷୀ। ଆଉ ଜହ୍ନ ରାଇଜରେ ମାଗଣାରେ ଯାହା ଘରଟେ କରିବା ବାକି ଆଉ।
କରେଣ୍ଟ ଇସ୍ୟୁ ନେଇ ତ ବାଡେଇ ଦବ ଲୋକ ତ ପୁରା ବାଇଆ ହେଇଯିବେ, ତାଳି କବରେ ତାଳି ଉପରେ ତାଳି। ଆଉ ସିଏ ବା ମାଗଣା ଘର ଏଠି ବା ବିଜୁ ପକ୍କା ଘର ମିଳୁଛି, ମୋ କୁଡ଼ିଆ ମିଳୁଛି, ଇନ୍ଦିରା ଆବାସ ମିଳୁଛି। ଏଇ ମାଗଣା ଆଶାରେ ଆମ ଗାଁ ମାଧବ ବି ଯାଇ କହିଲାଣି ମୁଁ ଜହ୍ନରେ ଘର କରିବି।
କଣ କହୁଛୁ, ମାଗଣା ପ୍ରେମରେ ଏମିତି ପଡିଛନ୍ତି? ଆରେ ଆମ ଗାଁ ମାଗୁଣି, ଆରେ ମାଗଣା ଖାଇକି ଆମ ଗାଁ ମାଗୁଣି ସବୁ ଧନ୍ଦା ଦେଲା ଛାଡି। ମାଗଣା ଖାଇକି ଆମ ଗାଁ ମାଗୁଣି ସବୁ ଧନ୍ଦା ଦେଲା ଛାଡି। ପୁଅ ଛକରେ ଯାଇକି ତାସ ଫେଣ୍ଟୁଛି ପାଟିରେ ପକେଇ ମୁଢି। ଛକରେ ଯାଇକି ତାସ ଫେଣ୍ଟୁଛି ପାଟିରେ ପକେଇ ମୁଢି। ଆଉ ଧରୁନି କୋଦାଳ କୋଡି, ସିଏ ଧରୁନି କୋଦାଳ କୋଡି। ମାଗଣା ଖାଇବା ଅଭ୍ୟାସରେ ପଡି ଖୁସିରେ ଟାଣୁଛି ବିଡି। ମାଗଣା ଖାଇବା ଅଭ୍ୟାସରେ ପଡି ଖୁସିରେ ଟାଣୁଛି ବିଡି, ଆଉ ଧରୁନି କୋଦାଳ କୋଡି।
କାହିଁକି ଧରି ହବ ଯାଇ? ଆଉ ବୁଲିଲା, ତାସ ବାଡେଇଲା, ମୁଢି ଖାଇଲା, ବିଡି ସିଗାରେଟ ଟାଣିଲା, ଆଉ ଇଲେକ୍ସନ ସମୟ ଆଇଲେ ମଟନ ଖାଇଲା, ମଦ ପିଇଲା, କଣ ମସ୍ତି କଲା ଆଉ କଣ।
ଚାଲିଛି ଆଉ। ଆରେ ଏଇଟା ହବ ତ?
ଧରୁଛି ବଢିଆ। ଆଗକୁ କଣ ଅଛି? ମଦ ଯୋଉ ମଦ ପିଇକି, ହଁ।
ପୁଣି କହିବି? ଆରେ ମଦ କଥା କଣ କହିବୁ? ବିନା ମଦରେ ଆଜି ଇଲେକ୍ସନ ହଉଛି କି?
ନା।
ମାଗଣାରେ ମଦ ଯୁଆଡେ ମିଳୁଛି ସେଇଆଡେ ଯୁବପିଢି।
ଠିକ।
ମାଗଣାରେ ମଦ ଯୁଆଡେ ମିଳୁଛି ସେଇଆଡେ ଯୁବପିଢି। ଆରେ ନିଜ ଭବିଷ୍ୟତ ଅନ୍ଧକାର କଲେ ନେତାଙ୍କ ପଛରେ ପଡି, ଆଉ ଧରି ଖଣ୍ଡେ ଖଣ୍ଡେ ଗାଡି, ପିଲେ ଧରି ଖଣ୍ଡେ ଖଣ୍ଡେ ଗାଡି। ଆରେ ଦଳୀୟ ପୋଷ୍ଟର ବ୍ୟାନର ମାଇଲେ ନେତାଙ୍କ ପଛରେ କରିଲେ ଶୁଖିଲା ରଡି।
କାହିଁକି ରଡି କରିବେନି?
ତାଙ୍କରି ସ୍ଲୋଗାନ ପକଉଛନ୍ତି, ପଛରେ ଗୋଡଉଛନ୍ତି, ଆଉ
ପକେଇବେନି, ଆଉ ଗୋଡେଇବେନି। ଏମିତିଆ ବୁଲି ବୁଲି ଗୋଡେଇ ଗୋଡେଇ ସବୁ ବେକାର ହେଇସାରିଲେଣି। ସରକାର ତ ମାଗଣାରେ ଛତା ଦଉଛି, ଭତ୍ତା ଦଉଛି, ମାଗଣାରେ ତ ଯୋଗେଇ ଦେଇଛି ସବୁ ଜିନିଷ, ସିଏ କାହିଁକି ଏତେ ଟେନସନ ନେବେ? ତାଙ୍କ ରଡି ପକେଇ ବୁଲିଲା ଆଉ।
କାହିଁକି କହିବ? ଆରେ ମାଗଣାରେ ଛତା ଜୋତା ଦେଇକିରି ସରକାର କରିଲେ କୋଡ଼ିଆ।
ହଁ ହଁ
ମାଗଣାରେ ଛତା ଜୋତା ଦେଇକିରି ସରକାର କରିଲେ କୋଡ଼ିଆ। ସୁରଟକୁ ଲମ୍ବା ଲାଇନ ଲାଗିଛି, ଜମି ବାଡି ହେବା ପଡିଆ। ସୁରଟକୁ ଲମ୍ବା ଲାଇନ ଲାଗିଛି, ଜମି ବାଡି ସବୁ ପଡିଆ। ଧନ୍ୟରେ ଆମେ ଓଡିଆ, ଧନ୍ୟରେ ଆମେ ଓଡିଆ। ମାଗଣା ଖାଇବା ଖୁସିରେ କହୁଛୁ ସରକାର ଆମର ବଢିଆ, ସରକାର ଆମର ବଢିଆ, ସରକାର ଆମର ବଢିଆ।
ବଢିଆ କାହିଁକି କହିବେ ନା କହୁନା ବଜାନା? ଇଏ ପୁରା ଯୋଜନା ମାନେ ମା ପେଟରୁ ଯୋଜନା ଖୋଜୁଛନ୍ତି ମଶାଣି ଯାଏ, ସେ ବଢିଆ କହିବେନି ଆଉ?
କାହିଁ କହୁଛ?
ସେଇ ମା ପେଟରୁ ମଶାଣି ଯାଏ ଯୋଜନାଟା କଣ କହିଲେ ସେଇ ଧାଡ଼ିଟା?
ଆରେ କହିବି ସେ ବିଷୟରେ?
ହଁ, ସେଇଟା ଭଲ ଲାଗିବ ନା। ହଁ।
ଯୋଜନା ଉପରେ ଯୋଜନା ଖଞ୍ଜିଲେ ସରକାର ଆମରି ପାଇଁ।
ହଁ, ହଁ।
ମା ପେଟରୁ ମଶାଣି ପର୍ଯ୍ୟନ୍ତ କାହାକୁ ଛାଡ଼ିଲେ ନାହିଁ। ମା ପେଟରୁ ସେ ମଶାଣି ପର୍ଯ୍ୟନ୍ତ କାହାକୁ ଛାଡ଼ିଲେ ନାହିଁ। ସିଏ ହରିଶ୍ଚନ୍ଦ୍ର ଭତ୍ତା ଦେଇ ଯାହାକୁ ସଂସାରରୁ ବିଦା କଲେ ସିଏ ପାରୁଛି ଭୋଟ ଦେଇ।
ଭଗବାନ।
ଆରେ ଯାହାକୁ ସଂସାରରୁ ବିଦା କଲେ 2 ବର୍ଷ ପରେ ସିଏ ପାରୁଛି ଭୋଟ ଦେଇ।
ଇଏ ବଜନା ସବୁ ଏଠି ଭୋଟ ପାଇଁ ନାଟ। ଏଇ ଭୋଟ ପାଇଁ ସେ ମଲା ଲୋକ ଠାରୁ ଟିପ ବି ନେଇ ଆସିବେ।
କାହିଁ କହୁଛୁ?
କୁହନା ବଜାଇ, ସବୁ ଭୋଟ ପାଇଁ ନାଟ।
ଆରେ ପରା ଆମ ଗାଁର ଜଣେ 5 ବର୍ଷ ମରିଯାଇଛି, ତା ଖାତାରୁ ନାଁ କଟିନି। ଆରେ ଜଣେ ଯାଇକି ସେ ଭୋଟ ଦେଇକି ଆଇଲାଣି।
ହେ ଭଗବାନ।
ଭୋଟ ପାଇଁ କି ଯେତେ ସବୁ ନାଟ ଚାଲିଛି ମାଗଣା ଖେଳ, ସେଇଥିପାଇଁ କି ସାରା ରାଜ୍ୟ ଆଜି ହୋଇସାରିଲାଣି ଖୋଳ। ସେଇଥିପାଇଁ କି ସାରା ରାଜ୍ୟ ଆଜି ହୋଇସାରିଲାଣି ଖୋଳ। ଆଉ ହୁଅ ନାହିଁ ଦୁର୍ବଳ, ଦେଖାଅ ନିଜର ବଳ, ନିଜ ହାତରେ କାଟି ସଫା କର ଦୁର୍ନୀତିର ଯେତେ ମୂଳ। ଦୁର୍ନୀତିର ଅଚଳ ଉପାଡ଼ି ଦିଅନ୍ତୁ, ଏ ମାଗଣା ଖାଇବା ବନ୍ଦ କରନ୍ତୁ।
ହଁ, ତା ନହେଲେ ଆମ ଓଡ଼ିଶା ସେମିତି ପଛରେ ଥିବ, ସେମିତି ଅନ୍ୟାୟ ଅନୀତି ଦୁର୍ନୀତି ଚାଲିଥିବ। ଯାଇ।
କଣ ଛାଡ଼ିଲ, ମୋ ଦେହ ଏଠି କଣ ଶିହରି ଯାଉଛି, ଆଉ ସେଠି ଲୋକ ବାଇଆ ହେଇଯିବ।
ଆରେ ଏଠି କଣ?
ମୋ ଭାଇ ରେ, ମୋ ଭାଇ, ମୋ ଇଜ୍ଜତ ରଖିବା। ଆଉ ଭାଇ, ଆଉ ସବୁ ତ ହେଲା, ପ୍ରସ୍ତୁତ ସରିଲା, ଯିବା, ଆସ।
କଣ ଆସ କିରେ ଆଡଭାନ୍ସ?
ଲଲାଟେନ୍ଦୁ ସାର୍, ଆପଣ କ'ଣ କହିବେ? ସେ ଯୋଉ ସାଙ୍ଗେ ସାଙ୍ଗେ କବିତା ବନେଇ ଦେଇଛନ୍ତି ଏକ୍ସପ୍ରେସ୍, ଆଉ ଯୋଉ ଯୋଉ କଥା ଗୁଡ଼ିକ ଆଡ୍ରେସ୍ କରିଛନ୍ତି, କ'ଣ ମତ ରଖିବେ?
ବ୍ରଜବାବୁଙ୍କର କବିତାଟା ଶୁଣିଲା ପରେ ଲାଗୁଛି, ମନକୁ ଆସୁଛି, ମିଛ କହିବି କି ସତ କହିବି, ଅଙ୍ଗ ଲିଭେଇବା କଥା କହିବି। ଆଜି ଯେଉଁ ମାଗଣା ଯୋଜନା କଥା ଆସିଛି, ସେଇଟା ହେଉଛି ଅଙ୍ଗେ ଲିଭେଇବାର କଥା। ଯାହା ଆପଣ ଆଜି ଉପସ୍ଥାପନା କଲେ କବିତା ମାଧ୍ୟମରେ, ତାହା ହିଁ ବର୍ତ୍ତମାନ ସମାଜର ସ୍ଥିତି। ଏହି ସ୍ଥିତି ଯଦି ବଜାୟ ରହିବ, ଆଗାମୀ ଭବିଷ୍ୟତ କ'ଣ ହେବ ତାକୁ କେହି ବର୍ତ୍ତମାନ କଳ୍ପନା କରିପାରୁନାହାନ୍ତି ଏବଂ କିଭଳି ଭାବରେ ଚାଲିବ ତା ମଧ୍ୟ କେହି କହିପାରୁନାହାନ୍ତି। ତେଣୁ ଆପଣଙ୍କର କବିତା ମାଧ୍ୟମରେ ଯେଉଁ ଉପସ୍ଥାପନା ଅତ୍ୟନ୍ତ ଭଲ ହେଇଛି, ଅତ୍ୟନ୍ତ ଭଲ।
ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଜନ୍ମଦିନ ପାଳନ କରିବାର ସମୟ ହେଇଗଲାଣି ଆମ ମଞ୍ଚରେ, କିନ୍ତୁ ହବ ଏଇ ଛୋଟ ବ୍ରେକ୍ ପରେ। We are going to be right back.
Great Odisha Political Circus, Great Odisha Political Circus.
ଜନ୍ମଦିନ ପାଳନ ହବ ଆମ ମଞ୍ଚ ଉପରେ ବୋଲି ଆପଣଙ୍କୁ ବ୍ରେକ୍ ପୂର୍ବରୁ ଟିକେ ହିଣ୍ଟ ତ ଦେଇ ଦେଇଥିଲି। ଯାହାଙ୍କର ଜନ୍ମଦିନ ସିଏ ତ ନିହାତି ଆସୁଛନ୍ତି, ସିଏ ହେଉଛନ୍ତି ଜଣେ ସରପଞ୍ଚ। ଆଉ ସରପଞ୍ଚଙ୍କର ଜନ୍ମଦିନ ହେଉଛି ମାନେ ପଞ୍ଚାୟତର ଜଣେ ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ ଆଉ ଭେଟି ଦେବା ପାଇଁ। କ'ଣ କ'ଣ ଭେଟି ଦେବାକୁ ସେ ଆସିଛନ୍ତି ଆଉ ଦେଖା ହେଇକି ସେ କ'ଣ କଥାବାର୍ତ୍ତା ହେଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ସରପଞ୍ଚ ଭୂମିକାରେ ଆମର କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ପଞ୍ଚାୟତର ଜଣେ ବାସିନ୍ଦା ସାଜିଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଗେଷ୍ଟ ସବୁ ପଳେଇ ଆସିଲେଣି, ତୁମମାନେ କ'ଣ, ମୁଁ କିଛି ବୁଝିପାରୁନି, ତୁମମାନେ କ'ଣ ସବୁ କରୁଛ? ତୁରନ୍ତ ସବୁ ରେଡ଼ି କର। ଖାଇବା ହେଇଗଲା ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଉ ହଉ।
Many many happy returns of day. So happy birthday to you.
ତମେ ଛି, ଏ ଲୋକଟାର ମୁହଁ ଚାହିଁବାକୁ ମଣିଷର ଇଚ୍ଛା ନଥିଲା, ଜବରଦସ୍ତ ପଳେଇ ଆସିଲା। ଛି, ତମକୁ କିଏ ଡାକିଲା?
ମୋତେ କିଏ ଡାକିଲା? ସୌଜନ୍ୟତା ଦୃଷ୍ଟିରୁ ମୁଁ ଆସିଛି। ଯେହେତୁ ଆମେ ଗୋଟେ ପଞ୍ଚାୟତର ଲୋକ, ଆପଣ ହେଉଛନ୍ତି ଆମ ପଞ୍ଚାୟତର ସରପଞ୍ଚ, ମୁଁ ହେଉଛି ପୂର୍ବତନ ସରପଞ୍ଚ, ସେଥିପାଇଁ ସୌଜନ୍ୟତା ଦୃଷ୍ଟିରୁ ମୁଁ ଆସିଛି।
ଓହୋ, ମାଗି ଓଳିକି ଯାଚି କଲ୍ୟାଣ, ଯାଚିକି ଆସିବାକୁ ତମକୁ କିଏ କହୁଥିଲା?
କୌଣସି ଲୋକମାନଙ୍କର ଦୁଃଖ ସୁଖରେ ପହଞ୍ଚିବା ପାଇଁ ଜଣେ ରାଜନେତାକୁ କେବେ ନିମନ୍ତ୍ରଣ ପତ୍ର ଦରକାର ନଥାଏ। ସୌଜନ୍ୟତା ଦୃଷ୍ଟିରୁ ଆସିଛି, ଅସୁବିଧା କ'ଣ ହେଲା?
ହଉ ହେଲା, ଆସିଛ ଭଲ କଲ। ସେପଟେ ଭୋଜି ହେଉଛି, ଖାଇଦେଇକି ପଳେଇବ ଯାଅ।
ଆମେ ଖାଇବା ଦରକାର ନାହିଁ, ତମ ଭୋଜି ହବ। ଧରନ୍ତୁ ଧରନ୍ତୁ, ଗିଫ୍ଟଟା ଧରନ୍ତୁ, ମୁଁ ପଳେଇବି।
ସେ ଗିଫ୍ଟରେ କ'ଣ ଅଛି ମୋତେ କହିଲ?
କିଏ କାହାକୁ କ'ଣ ଜନ୍ମଦିନର ଗିଫ୍ଟ ଦେଲେ କହିକି ଦିଏ କ'ଣ ଆଣିଛି ବୋଲିକି?
ତମେ ହେଲ ମୋ ବିରୋଧୀ ଲୋକ, ତା ଭିତରେ ତମେ ବମ୍ ନ ରଖିଥିବ, ସେ ଗ୍ୟାରେଣ୍ଟି କିଏ ଦେବ?
ହୁଁ, ବୁଝିଲ ସାହୁ ବାବୁ, ଆପଣଙ୍କ ଭଳିଆ ଆମେ ପଛପଟୁ କାହାକୁ ଛୁରିକାଘାତ କରୁନୁ ମ। ଯାହା କହିବୁ ଫ୍ରଣ୍ଟ ଟୁ ଫ୍ରଣ୍ଟ, କେବେ ଆମେ ପଛରୁ କାହାକୁ ଛୁରିକାଘାତ କରୁନୁ, ହେଲା?
ଆରେ ସେଇଥିପାଇଁ ତ କହୁଛେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଖୋଲିକି କହିଦିଅ ସେ ଭିତରେ କ'ଣ ଅଛି, ଅସୁବିଧା କ'ଣ?
ଆପଣ ଅନେକ ଗିଫ୍ଟ ପାଇବେ ଆଜି ଜନ୍ମଦିନରେ, କିନ୍ତୁ ଆପଣଙ୍କ ମନ ଜାଣିକି ଗିଫ୍ଟ ଆଣିବା ଲୋକଟା ହେଉଛି ମୁଁ।
ଆମେ ସତେ ଯେମିତି ଗିଫ୍ଟ ଦେଖିନୁ, ଆଉ ନ ଦେଖିଲା ଆଉ ଛଫଡ଼ା ଆଉ। ହଉ ହଉ, ସେ ଗିଫ୍ଟରେ କ'ଣ ଅଛି କହିଲ?
କହିବି କ'ଣ, ଆପଣ ଗିଫ୍ଟଟା ଧରନ୍ତୁ, ଆପଣ ଖୋଲିକି ଦେଖିଦେବେ, ମୁଁ ଆସୁଛି।
ଶୁଣ, ସେଇଠି ରୁହ।
କ'ଣ ହେଲା?
ଗିଫ୍ଟଟା ତ ମୋତେ ଦେଲ, କିନ୍ତୁ ଆମ ପରମ୍ପରା କହୁଛି ଆମର ବି ଗୋଟେ ଗିଫ୍ଟ ଆମେ ତମକୁ ଦେବୁ। ଏ ଗିଫ୍ଟଟାକୁ ଧର।
କ'ଣ ହେଲା? ଏ ଗିଫ୍ଟ ଭିତରେ କ'ଣ ଅଛି?
ଆରେ ଖୋଲିକି ଦେଖ, ଜାଣିପାରିବ ଗିଫ୍ଟ ଭିତରେ କ'ଣ ଅଛି।
ଆରେ ତମକୁ କ'ଣ ବିଶ୍ୱାସ? ଖୋଲିବି କ'ଣ, ଖୋଲୁ ଖୋଲୁ କାଳେ ବ୍ଲାଷ୍ଟିଂ କରିଯିବ। ତମ ଭଳିଆ କୁଚକ୍ରି ଲୋକକୁ ବିଶ୍ୱାସ ନାହିଁ। କୁହନ୍ତୁ କ'ଣ ଅଛି ଆ ଭିତରେ?
ଆରେ କହିବା କିଛି ଆବଶ୍ୟକ ନାହିଁ, ସେ ଗିଫ୍ଟଟାକୁ ଓଲଟେଇକି ଦେଖ, ତା ଭିତରେ କ'ଣ ଅଛି ଜାଣିଯିବ।
କ'ଣ ହେଲା? 5T, ତାମାନେ 5ଟା ଚା ପ୍ୟାକେଟ ଆ ଭିତରେ ଅଛି। ଏତେ ନିଚ ଲୋକ ତମେ, ମତେ ଚା ପ୍ୟାକେଟ ଗିଫ୍ଟ ଦଉଛ? ହଁ।
ତମ ବୁଦ୍ଧି ତ ସେଇତିକି, ସେଇଥିପାଇଁ ତମେ ରାଜନେତା ହେଇପାରିଲନି। ଜାଣିବ କେମିତି? ବୁଦ୍ଧିହୀନ ଲୋକ ଯେ ରାଜନୀତି କରିପାରିବେ?
କଣ ବୁଦ୍ଧିହୀନ?
5T ଅର୍ଥ 5ଟା ଚା ନୁହଁ।
ଆଉ?
ଯୋଉ 5T ପାଇଁ ଆଜି ଆମେ ଖୁସିରେ ଅଛୁ, ଆନନ୍ଦରେ ଅଛୁ, ପୁରା ରାସ୍ତାଘାଟ ଚକାଚକ ହେଇଛି, ଅଫିସ ଚକାଚକ ହେଇଛି, ସ୍କୁଲ ଚକାଚକ ହେଇଛି, ସେଇ 5T ମନ୍ତ୍ରକୁ ଆଜିଠୁ ଘୋଷ, ତାପରେ ଆମ ଭଳିଆ ତମେ ଖୁସିରେ ରହିବ। ଶୁଣ, ତମେ ଏଇ ଯୋଉ ଗିଫ୍ଟ ଦେଇଛ, ଏ ଗିଫ୍ଟରେ କ'ଣ ଅଛି?
ଲେଉଟେକି ଦେଖିପାରନ୍ତି, ଏଇଟା ହଉଛି 7D, 7D। ଇଏ ହଉଛି ପାଣିଗ୍ରାହୀ ମାର୍କା 7D।
7D?
ଯାହି ତାହି ଇଏ ଡି ନୁହଁ ମୋ, 7D।
7D ମାନେ?
7D, first D ହେଲା ଦାରିଦ୍ର୍ୟ। ଆରେ ତମେ ଯେତେ 5Tରେ କାମ କଲେ କଣ ହବ? ଆଜି ବି ଆମ ରାଜ୍ୟ ଦାରିଦ୍ର୍ୟ କୋଷାଘାତ ଭିତରେ ସଢୁଛି। ଏ କଣ ତମ ସ୍ୱଚ୍ଛ ଶାସନ? ଏ ତମ 5T ଶାସନ? ଏ ହଉଛି ପ୍ରଥମ ଡି, ଦାରିଦ୍ର୍ୟ ଭିତରେ ରାଜ୍ୟ ଏବେ ବି ସଢୁଛି।
ଆଉ ସେକେଣ୍ଡ ଡି?
ସେକେଣ୍ଡ ଡି ହଉଛି ଦାଦନ। ଏବେ ବି ଲୋକ ଆମ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ତମେ ଏଥିରେ କହୁଛ କଣ ଆମେ ନିଯୁକ୍ତି ସୁଯୋଗ ଦେଇନି?
ଆରେ ରୁହ, ଆରେ ଦାଦନ କଣ ଖଟୁଛନ୍ତି? ଓଡ଼ିଶାରେ ଥାଇକି ରୋଜଗାର କରିଥାନ୍ତେ, ନହେଲେ ବାହାରେ ଥାଇକି ରୋଜଗାର କରୁଛନ୍ତି, ଅସୁବିଧା କଣ ହଉଛି?
ଅଲାଜୁକ ମୁହଁରେ କଡା ଗଛ ରହିବା ଯାହା ତମ କଥାଟା ହଉଛି।
ଆଉ ଥାର୍ଡ ଡିଟା କଣ କହିଲ?
ଥାର୍ଡ ଡି ହଉଛି ଦୁଷ୍କର୍ମ। ମହିଳା ସଶକ୍ତିକରଣ ନାରା ଦଉଥିବା ବେଳେ ମଧ୍ୟ ଆଜି ଦୁଷ୍କର୍ମ ସଂଖ୍ୟା ବଢି ଚାଲିଛି। ଆଉ କଣ ଉତ୍ତର ଦବ ତମେ?
ଆରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ତ ବହୁତ କମ ହଉଛି, ଅସୁବିଧା କଣ? ଆଉ ଫୋର୍ଥ ଡିଟା? ଫୋର୍ଥ ଡିଟା?
ତମ ମୁହଁକୁ ବି ଲାଜ ନାହିଁ, ଏମିତି ଅନ୍ୟ ରାଜ୍ୟର ତୁଳନା କରୁଛ ଦୁଷ୍କର୍ମ ସହିତ। ଏଥିରେ ତମେ କହୁଛ କଣ ନା ଆମେ 5Tର ଶାସନ କରୁଛୁ। ଆଉ ରହିଲା 4T। ଆରେ ଦୁର୍ନୀତି, ଦୁର୍ନୀତି ଏବେ ଚରମ ସୀମାରେ ରାଜ୍ୟରେ ପହଞ୍ଚିଛି। ଯାହା ଗୋଟେ ସରପଞ୍ଚଠୁ ଆଜି ତମ ଭଳି ସରପଞ୍ଚ ପିଅନ ଠାରୁ ଆଜି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଯାହା ଘରୁ ପାଇବ ଆଜି କୋଟି କୋଟି ଟଙ୍କା ରାତି ଅଧରେ ଟାଟା ଭିତରେ ଚାଳିଆ ଘର ଭିତରୁ ସିଜ୍ ହଉଛି। ଏ ହଉଛି ତମ ଆଜି ଚରମ ସୀମାରେ ପହଞ୍ଚିଛି। ତମେ କହୁଛ କଣ ନା ଆମେ 5Tର ସ୍ୱଚ୍ଛ ଶାସନ କରୁଛୁ।
ଦୁର୍ନୀତି ତମେ କରୁନ ବୋଲି ତ ଚେହେରା ଖଣ୍ଡେ ପାଇଛ। ହଉ ଠିକ ଅଛି, ମତେ ଫିଫ୍ଥ ଡିଟା କୁହ।
ଫିଫ୍ଥ ଡି ହଉଛି ଡୁପ୍ଲିକେଟିଭ। ଆରେ ଡୁପ୍ଲିକେଟ କଣ ନ ମିଳୁଛି ରାଜ୍ୟରେ? ଅରିଜିନାଲ କିଛି ଏଠି ନାହିଁ। ଖାଇବା ରାସନଠୁ ଧରିକି ଯେ ବେସନ, ସସ୍, ଜିରା ପାଉଡର, ଧନିଆ ପାଉଡର, ଯେ ହଳଦୀ ପାଉଡର ପର୍ଯ୍ୟନ୍ତ ସବୁ ଆଜି ଡୁପ୍ଲିକେଟ ମିଳୁଛି। ଆରେ ଯୋଉ ରାଜ୍ୟରେ ଶାସନ ରାଜା କରୁଛି, ସେ ରାଜ୍ୟର ରାଜା ଲୋକଙ୍କ କଥା ବୁଝିବା କଥା। କିନ୍ତୁ ଏ ରାଜ୍ୟର ରାଜାର କୁଆଡ଼େ ଅଫିସ ଯାଉଛି ଲୋକଙ୍କ ପାଖକୁ, ଗୋଟେ ଡୁପ୍ଲିକେଟ ଅଫିସ ଯାଉଛି ଲୋକଙ୍କ ଶୁଣାଣି କରିବା ପାଇଁ, ଦୁଃଖ ଶୁଣିବା ପାଇଁ। ଏଥିରେ ଡୁପ୍ଲିକେଟ ଚରମ ସୀମାରେ ପହଞ୍ଚିନି, ଆଉ କଣ ହେଇଛି?
ଆଚ୍ଛା, ସିକ୍ସ ଡିଟା କଣ? ସିକ୍ସ ଡିଟା?
ସିକ୍ସ ଡି, ଆରେ ସିକ୍ସ ଡି ହଉଛି ଡ୍ୟାମେଜ। ଆଜି ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ନେତାମାନେ, ରାଜନେତା ମାନେ ଆଜି ଡ୍ୟାମେଜ ହେଇକି ରାଜ୍ୟରେ ପଡ଼ିଛନ୍ତି। ସଚିବ ତାଙ୍କୁ ମ୍ୟାନେଜ କରିବା ପାଇଁ ଏକୁଟିଆ ବୁଲୁଛନ୍ତି। ତମ ମୁହଁରେ ଲଜ୍ଜା ନାହିଁ, ଆହୁରି 5T।
ଆରେ ଆମେ ଡ୍ୟାମେଜ ହେଲୁ କି ନାହିଁ ତମକୁ ବହୁତ ଚିନ୍ତା, ତମେ ନିଜେ ଡ୍ୟାମେଜ ହେଇଯାଇଛ ସେ କଥା ଚିନ୍ତା କରିବାର ନାହିଁ। ହଉ ହେଲା, ମତେ 7 ଡିଟା କଣ କହିଲ?
7 ଡି ହଉଛି ଦୁର୍ନାମ। ତମେ ରାଜ୍ୟକୁ ଏତେ ଋଣ ଭାରରେ ବୁଡ଼ାଇ ଦେଇଛ, ସେ ଦୁର୍ନାମ ଆଜି ବିଶ୍ୱସ୍ତରରେ ପହଞ୍ଚିଛି। 22 ବର୍ଷ ଶାସନ ଭିତରେ କହିପାରିବ ରାଜ୍ୟରେ କେତେ ଋଣ ଜନତା ବିରୋଧ ଜୁଡୁଛି? କାଲି ସକାଳୁ ଗୋଟେ ମା ପେଟର ଛୁଆ ଯଦି ଜନ୍ମ ନେବ, ତା ମଧ୍ୟରେ ମଧ୍ୟ 3000 ଟଙ୍କାରୁ ଅଧିକା ଋଣ ଭାର ପଡୁଛି। ଏହା କଣ ତମ 5Tର ଶାସନ?
ଚୁପ୍!
ତୁମେ ଚୁପ୍ କର।
ଏକଦମ ଚୁପ୍। ଆଉ ପଦେ ମତେ କହିଲେ ମୁଁ ଏଇଠୁ ସିଧା ଗେଟ୍ ଆଉଟ୍ କରିଦେବି। I say get out.
Get out. ଏ ଜାଗାଟା ହେଉଛି ଓଡ଼ିଶା ସରକାରଙ୍କର। ରାଜ୍ୟରେ ଥିବା ସମସ୍ତ ଘର ହେଉଛି ଓଡ଼ିଶା ସରକାରଙ୍କର। ପ୍ରତ୍ୟେକ ଜାଗାରେ ରହିବାର ଅଧିକାର ଅଛି, ଠିଆ ହେବାର ଅଧିକାର ଅଛି। ମୁଁ ତମ ଘର ଭିତରେ ନାହିଁ, ମୁଁ ରାସ୍ତା ଉପରେ ଛିଡ଼ା ହେଇଛି, ରାସ୍ତା କଡ଼ରେ ଛିଡ଼ା ହେଇଛି। ଏଠୁ ତମେ ମୋତେ ବାହାର କରିବା ଅଧିକାର ନାହିଁ। ଆଜି ତମ ଜନ୍ମଦିନରେ ଆସିଛି 7D ଧରିକିରି। ଯେତେବେଳେ ତମ ନାତିର ସ୍ୱର୍ଣ୍ଣକ୍ଷେତ୍ର କରିବ, ସେତେବେଳେ ମୁଁ 5M ଧରିକି ଆସିବି।
ବାহ ବାହ ବାହ! ଭାଇମାନେ, ଗୋଟେ ତାଳି ମାର। ମତେ ଏ କଥା ଶୁଣି ଗୋଟେ ତାଳି ମାରିବା ପାଇଁ ଇଚ୍ଛା ହଉଛି। ଆଗ ଡି, ତାପରେ ଆଣିବେ ଏମ୍। ଆଚ୍ଛା, ସେ 5Mଟା କ'ଣ ମତେ ଟିକେ କହିପାରିବ?
5M, ମା, ମାଟି, ମାତୃଭାଷା, ମଦ ଆଉ ମୋବାଇଲ। ଏମାନଙ୍କୁ ଠାରୁ, ମଦ ମୋବାଇଲ ଠାରୁ ଦୂରେଇକି ରହିବ। ମା, ମାଟି, ମାତୃଭାଷାକୁ ସମ୍ମାନ ଦେବା ଯଦି ଭୁଲିଯିବ, ସେଦିନ ଜାଣିବ ସେ ରାଜ୍ୟ ନିଶ୍ଚୟ କଳଙ୍କ, ଇତିହାସରେ କଳଙ୍କିତ ଅଧ୍ୟାୟ ବୋଲିକେ ନିଶ୍ଚୟ ଆଗାମୀ ଦିନରେ ତମ ମୁଣ୍ଡରେ ଅପବାଦର ବୋଝ ବଢିବ। ଏଥିରେ 5Tର ଶାସନ ଦଉଛ। ଆରେ ଯୋଉଠି ନେତା ମନ୍ତ୍ରୀ ମାନେ ଘର କଡ଼େ ଲୁଚିକି ଅଛନ୍ତି, ଯୋଉଠି ପବ୍ଲିକ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେଠି ସେଇମାନେ ଲୁଚିକି ଅଛନ୍ତି। ଆଠୁ ବଡ଼ ଲଜ୍ଜାର କଥା ଆଉ କଣ ହେଇପାରେ?
ତା ମାନେ ତମେ ଡି, ତାପରେ ଆଣିବ ଏମ୍। ଭାଇ, ଗୋଟେ ତାଳି ମାର। ମତେ ତାଳି ମାରିବାକୁ ପ୍ରବଳ ଇଚ୍ଛା ହଉଛି। ଡି ଏମ୍ ଏମ୍ ଡି, ଏ ଡି ଏମ୍ ଏମ୍ ଡି ମାନେ, ଏମ୍ ଡି ମାନେ ମ୍ୟାନେଜିଂ ଡିରେକ୍ଟର। ଇଏ ଅଖା ନାହିଁ କି ବିରି ନାହିଁ, ୟାଙ୍କର କମ୍ପାନୀ ନାହିଁ, ଇଏ ହେବେ ମ୍ୟାନେଜିଂ ଡିରେକ୍ଟର।
ଆରେ ଆମର କିଛି ନଥାଉ, ଆମର ସ୍ୱାଭିମାନ ଅଛି, ସେଥିପାଇଁ ଆମେ ମ୍ୟାନେଜିଂ ଡିରେକ୍ଟର ହେଇପାରୁ। କିନ୍ତୁ ତମ ଭଳିଆ ସବୁ ଥାଇ କେବେ ଟାଉଟର ହବନି। ତୁ
ଯା ଯା, କିଏ ତମ ଡି କି ପଚାରୁଛି, କିଏ ତମ ଏମ୍ କୁ ପଚାରୁଛି? ଆମର କିନ୍ତୁ ଟି, ଟି ଫର ତମକୁ ସଦାବେଳେ ଟାଇଟ୍ କରିକି ରଖିବୁ।
ଏଇ ପରଫର୍ମାନ୍ସ ଦେଖିଲା ପରେ ମୁଁ ଏତିକି କହିପାରିବି ଯେ କାହା ଜନ୍ମଦିନ ଏମିତି ସେଲିବ୍ରେଟ୍ ନ ହଉ ଜମା। ପଛେ କେହି ହ୍ୟାପି ବର୍ଥଡେ କହିବାକୁ ନ ଆସନ୍ତୁ, କିନ୍ତୁ ଏମିତି ଆସିକି ଗାଳି କରି ଥୁତା ହେଇକି କେହି ନ ଯାଆନ୍ତୁ। କିନ୍ତୁ ପଞ୍ଚାୟତର ଜଣେ ବାସିନ୍ଦାଙ୍କ ମନ ଭିତରେ କ'ଣ ଅଛି ଆଉ ସରପଞ୍ଚଙ୍କ ମନ ଭିତରେ କ'ଣ ଅଛି, ସେମାନେ ତ କହିଦେଲେ। ବର୍ତ୍ତମାନ ଲଲାଟେନ୍ଦୁ ସାର୍ କହିବେ ଯେ ସାର୍, ଆପଣଙ୍କ ମନରେ କ'ଣ ଆସୁଛି?
ଏଇ ଯେଉଁ ଅଭିନୟ ଦେଖିକିରି ମୋ ମନରେ ଆସୁଛି ଯେ 5T ଚାପରେ 7D ଚାପି ହେଇଯାଇଛି। ସୁନ୍ଦର ବ୍ୟବସ୍ଥା ଭିତରେ ଆପଣ କରିଛନ୍ତି, ଯାହା ସତ୍ୟତା ଆପଣ ଥୋଇଛନ୍ତି, ଯାହା ଆମେ ଘଟୁଛୁ, ଯେମିତି ମୁଁ କହିଥିଲି ଆରଥରକ ଅଙ୍ଗେ ଲିଭେଇବା କଥା, ସମସ୍ତେ ଆମେ ବୁଝୁଛୁ, ସମସ୍ତେ ଜାଣୁଛୁ, କିନ୍ତୁ ସମସ୍ତେ ଆଜି ଚୁପ୍ ହେଇଯାଇଛନ୍ତି। ସମୟ ଆସିବ, ପାଟି ଖୋଲିବା ପାଇଁ ସମୟ ଆସିବ ଏବଂ ସମୟ ଆସୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଏତେ ଇଂଲିଶ ଆଲଫାବେଟ୍ର କ'ଣ କ'ଣ ମିନିଂ ଅଛି, ସେଥିରୁ କ'ଣ କ'ଣ ୱାର୍ଡ ବାହାରି ପାରିବ ସାଧାରଣ ଜନତାଙ୍କ ପାଇଁ, ସରକାରଙ୍କ ପାଇଁ, ସବୁ ଜିନିଷ ଜାଣିଲେ, ଆମର ଅତିଥିଙ୍କର କମେଣ୍ଟ ମଧ୍ୟ ଶୁଣିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟେ ସେମିତି ତଗଡ଼ା ପରଫର୍ମାନ୍ସ ସାଙ୍ଗରେ ନେଇକି we are going to be right back.
Great Odisha Political Circus, Great Odisha Political Circus.
ଆପଣ ସମସ୍ତେ ଜାଣିଛନ୍ତି ଯେ ନିକଟରେ ଭୁବନେଶ୍ୱରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ଖୋଲା ହେଇଛି। ୟାକୁ ନେଇକି ଦୁଇ ଜଣ ସମୁଦି କିଛି ଆଲୋଚନା କରୁଛନ୍ତି। ଆଉ ଦୁଇ ସମୁଦି ଯେତେବେଳେ ଆଲୋଚନା କରନ୍ତି, ସେମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକୁ ଯୋଡ଼ିକି ଆଲୋଚନା କରନ୍ତି। ଆଜିର ମଞ୍ଚରେ କ'ଣ କଥା ଉଠୁଛି, ଆସନ୍ତୁ ଶୁଣିବା। ଦୁଇ ସମୁଦିଙ୍କର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଦେବବ୍ରତ ଏବଂ ସତ୍ୟ। ଉଭୟଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ।
ଛି ଛି ଛି, ଧିକ୍ କହିବ ତମ ମଣିଷ ପଣିଆକୁ। ଇଏ ବିବେକ ବୋଲି କିଛି ନାହିଁ ତମର। ସେ ସନିଆ ମାଟା କାଲି ରାତିରୁ ମରିକି ପଡ଼ିଛି ମୁର୍ଦାର ହେଇକି। ଇରେ ପୋଡ଼ିବା ପାଇଁ ଡାକିଲା ବେଳକୁ କିଏ କହୁଛି ମୋର ସମୟ ନାହିଁ, କିଏ କହୁଛି ଆମର ତାଙ୍କର ଅଲଗା ଦଳ ପଡ଼େନି ଆମ ଯିବାନି, କିଏ କହୁଛି ତାଙ୍କ ସହିତ ଆଗରୁ ଦୁଶ୍ମନୀ ଅଛି ଯିବାନି। ଇରେ ତମର ଏଇ ମଣିଷ ପଣିଆ। ଏଇ ପଉଲି ପ୍ରଧାନର ଖାଲି ଅଣ୍ଟା ଟିକେ ପଡି ଯାଇଛି, ନହେଲେ ଖେଞ୍ଚଣା ବାଡ଼ିରେ ମୁଁ ଏକୁଟିଆ।
ଓ ସମୁଦି, ନମସ୍କାର ସମୁଦି। ଆ କାହିଁ ଏମିତି ହଉଛ? ନା ନା, କଣ ପାଇଁ ଏମିତି ପାଗଳା କୁକୁର କାମୁଡ଼ି ଦେଲା ଭଳିଆ ହଉଛ, ମତେ ଟିକେ କହ।
ସନିଆ ମାଟା କାଲି ରାତିରୁ ମଲାଣି, ବାସି ମୁର୍ଦାର ହେଲାଣି, କାହାର ଦେଖା ନାହିଁ, କେହି ଆସୁନାହାନ୍ତି ଉଠେଇବାକୁ। ତମେ କୁହ, କାଠ କଟା ହବ କେମିତି? ଇରେ କୋକେଇ ସଜା ହବ କେମିତି? ତାକୁ ପୋଡ଼ା ହବ କେମିତି? ତମକୁ ମଜା ଲାଗିଛି? କଣ ହସୁଛ?
ତମେ ଯୋଉ କଥା କହୁଛ ସେଇଗୁଡାକ ମତେ ହସ ଲାଗୁଛି, ମୁଁ ସେଇଥିପାଇଁ ହସୁଛି। ଗଛ କଟା ହବା କଣ ଦରକାର? ନା ନା, କାଠ ସଜେଇବା କଣ ଦରକାର ମତେ ଟିକେ କହିଲ। କିଛି ଏଗୁଡ଼ା ଆବଶ୍ୟକ ନାହିଁ। ଆଉ ଗ୍ୟାସରେ ପୋଡ଼ିଦବା।
କଣ?
ଗ୍ୟାସରେ ପୋଡ଼ିଦବା।
ଗ୍ୟାସରେ ପୋଡ଼ିଦବା? ରେ ସନିଆ ମା କଣ ଟମାଟୋ, ଭେଣ୍ଡି ନା ବାଇଗଣ ଗ୍ୟାସରେ ପୋଡ଼ିଦବା?
ଓହୋ, ସବୁବେଳେ ତମରି ଉପରେ ଗର ଗର ହବ, ମୁଁ ଜାଣିଛି। ତମ ଘରକୁ ପାଦ ଦଉ ଦଉ ମୋ କଥା ନ ଶୁଣୁନୁ, ତମେ ଏମିତି ସବୁବେଳେ ଗର ଗର।
କଣ?
ମୋ କଥାଟାକ ଶୁଣୁନ।
କଣ ବୁଝେଇକି କୁହ।
ଆରେ ଶୁଣ ଖାଲି, କଣ ବୁଝେଇକି କହିବି। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ଏବେ ଗୋଟାଏ ବଢିଆ ଜିନିଷଟାକୁ ଉଦ୍ଘାଟନ କରିଦେଇକି ଯାଇଛନ୍ତି। ଆଉ ଯାଇଲ ସବୁଦି।
ହଁ, କଣ ସେ ଜିନିଷ?
ସେ କାଠ ଦରକାର ପଡିବନି।
ଆଉ?
କି କୋକେରେ ଯିବା ଦରକାର ପାଇଁ ଏତେ ଲୋକ ବି ଦରକାର ପଡିବନି।
ଆଉ?
ଆ ସିଧା ତ ନେଇଯିବ, ସେ ଚାମ୍ବର ଯୋଉ ହେଇଛି ତାରି ଭିତରେ ଗଳେଇ ଦବ, ଗଲା 10 ମିନିଟରେ ସବୁ ସଫା।
ଇରେ ଆମର ଗୋଟେ ସଂସ୍କୃତି ଅଛି, ଗୋଟେ ପରମ୍ପରା ଅଛି। ଇରେ ସାଇ ଭାଇ ଯିବା, କୋକେଇରେ ସବୁ ନିଆ ହବ, ସେଠି ସଜା ହବ, ସେଠି ଲୁଣ ମରା ହଉଥିବ, ଧୂପ ଜଳୁଥିବ, ଘିଅ ଲଗା ହଉଥିବ, ଖେଚଣା ବାଡ଼ିରେ ଖେଚା ହଉଥିବ। ଏସବୁ ନ କଲେ ସେ ଶବର ଆତ୍ମା ଶାନ୍ତି ପାଇବ?
କାହିଁକି ସର୍ବର ଆତ୍ମା ଶାନ୍ତି ପାଇବନି ମତେ କହିଲ? ଏରେ ସରକାର ଆମର ଜୀବନ ଥାଉ ଥାଉ ଯେତିକି ଶାନ୍ତି ଦେଇଛନ୍ତି, ଲୋକ ସେଥିରେ ଶାନ୍ତି ହେଲେନି ଯେ ପୁଣି ଶବ ହେଲା ପରେ ଶାନ୍ତି ପାଇବ। ମାଗଣା ତ ଜୋତା ଦେଲେ, ଛତା ଦେଲେ, କମ୍ବଳ ଦେଲେ, ଘର ଦେଲେ, ଭତ୍ତା ଦେଲେ, ତଥାପି ଲୋକ ଶାନ୍ତି ପାଇଲେନି ଯେ ଖେଞ୍ଚଣା ଗାଡ଼ିରେ ଖେଞ୍ଚିଲା ପରେ ଯାଇକି ଶାନ୍ତି ପାଇବେ।
ତମ କଥା ଠିକ ଅଛି। ଇରେ ମଲା ପରେ ଦୁନିଆ କଣ ଗୋଟେ ଟେକ୍ନୋଲୋଜି ନା କଣ ଗୋଟେ ଟେକ୍ନୋଲୋଜି ବିଜ୍ଞାନକୁ ଡେଭଲପ କଲେ କଣ ଗ୍ୟାସରେ ପଡ଼ିବ। ଇରେ ମଲା ଲୋକଙ୍କ ପାଇଁ ଯଦି ଏତେ ତତ୍ପରତା, ଇରେ ବଞ୍ଚିଲା ଲୋକଙ୍କ ପାଇଁ ତ କାହିଁ ଏତେ ତତ୍ପରତା ନାହିଁ?
ତମେ ତ ବହୁତ କଥା କହୁଛ। ଆରେ ଆମ ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ରୂପକ ଟେକ୍ନୋଲୋଜି କରିଛନ୍ତି, ତାକୁ ଲୋକ ସମ୍ଭାଳି ପାରୁନାହାନ୍ତି, କହିଲା ଟେକ୍ନୋଲୋଜି କରୁନା।
ହେଲେ ସମୁଦି, ଇଏ ସବୁ ଥିଲେ ସିନା ପୋଡ଼ା ହବ।
ମାନେ?
ଶବ ବି ରହୁନି। ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ସବୁଦିନ। କିଛି ଦିନ ତଳେ ଗୋଟେ କୁମ୍ଭୀର ମଣିଷମାନଙ୍କୁ ଯେମିତି ଗୋଟା ଗୋଟା କରି ଗିଳି ଦଉଛି ନଦୀରେ, ସେ ଦୃଶ୍ୟ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ସବୁଦିନ। କାହାର ହାତ ଖଣ୍ଡେ ଅଛି, କାହାର ଗୋଡ଼ ଖଣ୍ଡେ। ଇରେ, ତାକୁ ନେଇ କଣ ଗ୍ୟାସ ଚୁଲାରେ ପୋଡ଼ିବ?
ସମୁଦି, ସେ କଥା ଜମାରୁ କହନି ସମୁଦି, ମୋ ଆଖିରୁ ବି ଲୁହ ଆସିଯାଉଛି। କିଏ ବାପା ଛେଣ୍ଡ ହେଇଯାଉଛି ତ କିଏ ମା ଛେଣ୍ଡ ହେଇଯାଉଛି, ଆଉ କାହାର କୋଳ ବି ଶୂନ୍ୟ ହେଇଯାଉଛି ସମୁଦି। ସେ କଥା ଭାବିଲା ବେଳକୁ ମୋ ଛାତି ବି ଫାଟି ଯାଉଛି ସମୁଦି, ମୋ ଛାତି ବି ଫାଟି ଯାଉଛି।
ଆଚ୍ଛା ସମୁଦି, ଏ କୁମ୍ଭୀର ଗୋଟା ଗୋଟା ମଣିଷକୁ ଗିଳି ଦଉଛି, କୋଉଠି ହାତୀ କୋଦି ଦେଲାଣି, ହାତୀ ମାରୁଛି ମଣିଷକୁ।
ହଁ, ସମୁଦି।
ସରକାର କଣ ପଦକ୍ଷେପ ନେଇଛନ୍ତି, କଣ ଟେକ୍ନୋଲୋଜି ଲଗେଇଛନ୍ତି, ମତେ କୁହ।
ସମୁଦି, ତମେ ଜାଣିପାରୁନ ସେ ଟେକ୍ନୋଲୋଜି କଥା ବୋଧେ। ଆଉ ଆରେ, କୁମ୍ଭୀର ଯଦି ମଣିଷକୁ ଖାଉଛି, ମାଇକି ଲଗେଇକି ପୁରା ସରକାର ଟେକ୍ନୋଲୋଜି ମାଧ୍ୟମରେ ପ୍ରଚାର କରୁଛନ୍ତି। ଆରେ, ନଈ ଭିତରକୁ ଯାନି, ଶୌଚ ହୁଅନି, ସେଠି ଗାଧାନି, କୁମ୍ଭୀର ମାତିଛି। ଜଙ୍ଗଲ ଭିତରକୁ ଯାନି, ସେ ରାସ୍ତା ବାଟେ ଯାନି, ହାତୀ କୁଦି ଦବ। ଇଏ ଟେକ୍ନୋଲୋଜିଠୁ ଆଉ କିଛି ଟେକ୍ନୋଲୋଜି ଅଛି ସବୁ?
ଏଇଟା ହଉଛି ପଚାରିଆ ଟେକ୍ନୋଲୋଜି। ଆଉ ସମୁଦି, ଇଆଡ଼େ ଆଇ, ଇଆଡ଼େ ଆସ।
ହଁ, କହୁନ ସବୁ।
ସରକାରକୁ ତ ଭାରି ଟେକୁଛ ତମେ। ସରକାର ଆଗରୁ ଏମିତି କାମ କଲେ, ଛତିଶଗଡ଼ ବନ୍ଧ ବାନ୍ଧିଦେଲା, ମହାନଦୀ ଆଉ ଆମର ହେଇକି ରହିଲାନି, ଶୁଖିଲା ପଡ଼ିଲା। ଏବେ ସରକାର କହୁଛନ୍ତି ନଦୀରେ କୁମ୍ଭୀର ଅଛି, ଯାଉନି। ଏରେ, ଯୋଉମାନେ ନଦୀ ଉପରେ ନିର୍ଭରଶୀଳ, ଚାଷୀ ହୁଅନ୍ତୁ କି ନଈକୂଳିଆ ଲୋକ ହୁଅନ୍ତୁ, ସିଏ କଣ କେମିତି ଚଳିବେ, ମତେ ସେଇଟା କୁହ।
ଓହୋ ସମୁଦି, ତମେ ତ ଚକୁଳି ଖାଇବା ଲୋକ, ଏତେ କଥା କାହିଁ ତମେ ଚିନ୍ତା କରୁଛ, ମତେ ଟିକେ କହିଲ।
ଚକୁଳି ବିନ୍ଧ ତମେ ମତେ ଦେଖଉଛ, ଆସିକିରି ଛାତିକି ଛାତି ମିଶେଇ ଦେଲ। ଏଇଟା ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁଣି। ଯଦି ଚନ୍ଦ୍ରପୃଷ୍ଠରେ ଆମେ ପହଞ୍ଚି ପାରୁଛୁ, ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନି କେମିତି? କୋଉଠି ରୋଗୀ ଖଟିଆରେ ବୁହା ହଉଛି, କୋଉଠି ଭରା ନଈରେ ଟୋକେଇରେ ବୁହା ହଉଛି। ସେ ପାଇଁ କିଛି ଟେକ୍ନୋଲୋଜି ନାହିଁ?
ଅଛି ନା, ସେ ଟେକ୍ନୋଲୋଜିର ନାଁ ବି ଅଛି ନା ସମୁଦି। ଆଉ ତମେ ଜାଣିନ କହୁନ।
ଏଇଟା କୋଉ ଟେକ୍ନୋଲୋଜି?
ଯୋଉମାନେ ଟୋକେଇରେ ବୁହାଉଛନ୍ତି ସେଇଟା ହଉଛି ଟୋକେଇଆ ଟେକ୍ନୋଲୋଜି, ଆଉ ଯୋଉମାନେ ଭାରରେ ବୁହାଉଛନ୍ତି ସେଇଟା ଭାରୁଆ ଟେକ୍ନୋଲୋଜି। ଆଉ ସମୁଦି,
ତମ ମୁହଁକୁ ଟିକେ ଲଜ୍ଜା ନାହିଁ?
ହେଲେ ସବୁବେଳେ କାହିଁକି ମୋ ଉପରେ ଚିଡ଼ିଚିଡ଼ି ଅଛ?
ଯଦି ପ୍ରକୃତରେ ତମେ ଭଲ ମଣିଷ, ମତେ ଗୋଟେ ଜବାବ ଦେଇପାରିବ?
କହୁନ।
ଆରେ, ନିର୍ବାଚନ ସମୟ ଆସିଲେ ସରକାର ଆଉ ଏ ନେତା ମନ୍ତ୍ରୀ ମାନେ ଅନେକ ପ୍ରତିଶ୍ରୁତି ଦଉଛନ୍ତି, ଅନେକ କାମ କରିବେ କହୁଛନ୍ତି।
ହଁ, ଏବେ ବି କହୁନାହାନ୍ତି କି? ଏବେ ତ କହିଛନ୍ତି, ପ୍ରତିଶ୍ରୁତି ବି ଦଉଛନ୍ତି, ସବୁ ସ୍କୁଲରେ ମାଷ୍ଟର ମାନେ ନିଯୁକ୍ତି ହେବେ, ସବୁ ଥାନାରେ ପୋଲିସ ମାନେ ନିଯୁକ୍ତି ହେବେ, ଆଉ ସବୁ ଡାକ୍ତରଖାନା ଡାକ୍ତର ମାନେ ବି ନିଯୁକ୍ତି ହେବେ। ଏବେ ତମେ କାହିଁ ବ୍ୟସ୍ତ ହଉଛ?
ଏ ସମୁଦି, ସମୁଦି, ଏଇ ଯୋଉ ନେତାମାନେ ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତି ଯୋଉ ମୁର୍ଦାର ହଉଛି, ଯେତେବେଳେ ନିର୍ବାଚନ ଆସିବ, ନେତାମାନେ ଆସିବେ, ଆମେ କଣ କରିବା?
ଠିକ ନିର୍ବାଚନ ବେଳେ ସେଇ ମିଛ ପ୍ରତିଶ୍ରୁତି ଦଉଥିବା ନେତା ମନ୍ତ୍ରୀଙ୍କୁ ଆଉ ନଈ କୂଳ ଆଡ଼େ ନେଇକି ବୁଡ଼ ପକେଇବାକୁ ଯିବା, ଆଉ ଟିକେ କୁମ୍ଭୀରକୁ ଦେଖେଇ ଦବା।
ସାର୍, ଆପଣ କ'ଣ କହିବେ? ମାନେ ବଞ୍ଚିଲା ବେଳେ ତ ଅସୁବିଧା ସରୁନି, ମଲା ପରେ ସୁବିଧା କଲେ କ'ଣ ହବ? ପଏଣ୍ଟ କହୁଛନ୍ତି ଯାହା।
ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳ ବହୁ ପ୍ରତିଶ୍ରୁତି ଦିଅନ୍ତି। ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଯେତିକି ସୁରକ୍ଷାର ଆବଶ୍ୟକତା ଅଛି, ସେ ସୁରକ୍ଷା ଯୋଗାଇ ଦେବାରେ ଆମେ ସଫଳ ହେଇଛୁ? ଆଜି ସରକାର ସଫଳ ହେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ? ଯାହା ଆଜି ଆପଣ ଅଭିନୟ ମାଧ୍ୟମରେ କହୁଥିଲେ, ଏହା ଗୋଟିଏ ଆମର ବାସ୍ତବ କଥା। ଅଭିନୟ ଅତି ଉଚ୍ଚକୋଟୀର ହେଇଛି।
ଦର୍ଶକ ବନ୍ଧୁ, Arundhati Jewellers presents the Great Odisha Political Circus ର ଲାଷ୍ଟ ପରଫର୍ମାନ୍ସର ସମୟ ହେଇଯାଇଛି। ତା ପୂର୍ବରୁ ନେଇଯିବା ଲାଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି। ବେଲୁନ ଗୁଡ଼ିକୁ ସାଙ୍ଗରେ ଧରିକି ବେଲୁନ ବାଲା ଆସୁଛନ୍ତି, ଦେଖିବାକୁ ଆପଣ ନିଶ୍ଚୟ ଚାହିଁବେ। We are going to be right back.
Great Odisha Political Circus, Great Odisha Political Circus.
ବେଲୁନ ବାଲା ମଞ୍ଚ ଉପରକୁ ଆସିବେ, ବେଲୁନ ତାଙ୍କର ବିକିବେ। ଜଣେ ଗରାଖ ବି ଆସିକି ପହଞ୍ଚୁଛନ୍ତି। କିନ୍ତୁ କଥା ହେଉଛି, ଏଇ ବେଲୁନ ବାଲା ଯିଏ, ସେ କହୁଛନ୍ତି, ନାଇଁ, ମୁଁ ଛୋଟ ପିଲାଙ୍କୁ ଏସବୁ ବିକୁନି, ମୋର ଗ୍ରାହକ ସମସ୍ତେ ସାବାଳକ। ସାବାଳକ କ'ଣ, ବଡ଼ ବଡ଼ ଲୋକମାନେ ହିଁ ମୋର ଗ୍ରାହକ ହେବେ। ନର୍ମାଲି ଛୋଟ ପିଲାଙ୍କ ପାଇଁ ବେଲୁନ ଆସେ, ଇଏ କାହିଁକି ବଡ଼ ଲୋକମାନଙ୍କୁ ବେଲୁନ ବିକୁଛନ୍ତି? ତା ପଛରେ ରହସ୍ୟ କ'ଣ ଆଉ ବେଲୁନ ମାନଙ୍କର ବିଶେଷତ୍ୱ କ'ଣ, ରାଜନୀତି କ'ଣ ଅଛି ବେଲୁନ ଭିତରେ? ଆସନ୍ତୁ ଜାଣିବା ଏଇ ପ୍ରସଙ୍ଗ ଦେଖିବା ପରେ। ପ୍ରେଜେଣ୍ଟିଂ ବେଲୁନ ବିକାଳି ସାଜି ଆସୁଛନ୍ତି ବିଭୁ ମିଶ୍ର ଏବଂ କିଣିବା ପାଇଁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଆମ ମଞ୍ଚର ଡିବି ଯୋଡ଼ିକୁ ସ୍ୱାଗତ କରନ୍ତୁ।
ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା ହୋ, ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା। ରଙ୍ଗ ବେରଙ୍ଗୀ ବେଲୁନ ଆଣି ଗାଁ ସାହି ସାହି ବୁଲେ ମୁଁ ପୁଣି, ମୋ ବେଲୁନ ତ ପ୍ରିୟ ବୁଢ଼ାଠୁ ପିଲା। ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା ହେ, ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା। ବାବୁ, ବେଲୁନ ନିଅ ବାବୁ।
ଆରେ, ଏ ବେଲୁଣ ଛୋଟ ପିଲାଙ୍କୁ ତୁ ବିକିବା କଥା, ତୁ କଣ ବାବୁ ବେଲୁଣ ନିଅ, ବାବୁ ବେଲୁଣ ନିଅ?
ଇଏ ପିଲାଙ୍କ ବେଲୁନ ନୁହଁ ବାବୁ।
ଆଉ?
ଇଏ କେବଳ ପ୍ରାପ୍ତ ବୟସ୍କ ପାଇଁ, ମାନେ ବଡ ଲୋକଙ୍କ ପାଇଁ।
ଏଥର କଣ ଏ ମାର୍କା ଅଛି କି?
ନା ନା।
ଦବୁଟି ଗୋଟା ବେଲୁନ।
ନଉନାହାନ୍ତି, ନିଅନ୍ତୁ।
ଇରେ, ଏଇଟା କଣ ବି ଲେଖା ହେଇଛି? ବି ଫର ବେଲୁଣ।
ନା, ଇଏ ବି ଫର ବେଲୁନ ନୁହଁ ଆଜ୍ଞା, ଇଏ ବି ଫର ବିକାଶ, ମାନେ ଆମ ଗାଁ ଆମ ବିକାଶର ବେଲୁନ ଏଇଟା। ଫଟେଇ ଦେଲେ।
ଫୁସୁକି ଗଲା, ବିକାଶ ଫୁସୁକି ଗଲା। ଭଲ ବେଲୁଣ ତ ବିକୁଛୁ ଆଉ।
କଣ?
ଛା ଛା।
ଭଲ ମତେ କଣ ଦୋଷ ଦଉଛ? ମୋ ବେଲୁନଟା ଫୁସିଗଲା। ଇଏ ସରକାରରେ ଯାହା କରିଥିଲେ, ଆମ ଗାଁ ଆମ ବିକାଶ ଯୋଉ ଅବସ୍ଥାରେ ଅଛି, ବେଲୁନ ସେ ଅବସ୍ଥାକୁ ପଳେଇଲା, ମୁଁ କଣ କରିବି?
ହଉ ଛାଡ଼ ଛାଡ଼, ମତେ ଆଉ ଗୋଟା ବେଲୁନ ଦେଲୁ, ନେଇକି ଯିବା ଦେଖ।
ନିଅ ନିଅ ବାବୁ ବେଲୁନ ଉଜାଲା, ନିଅ ନିଅ ବାବୁ ବେଲୁନ ଉଜାଲା, ନିଅ ନିଅ ବାବୁ। ମୋଦି ଦେଇଛନ୍ତି ଏ ଉଜାଲା, ପୁଣି ମୋଦି ଦେଇଛନ୍ତି ଏ ଉଜାଲା, ପୁଣି ଜାଳିବେ ମହିଳା ମାଗଣା। ନିଅ ନିଅ ବାବୁ ଏ ଉଜାଲା, ନିଅ ନିଅ ବାବୁ।
ବେଲୁନଟା କଣ କାନ୍ଦୁଛି କିରେ? ଏ ତା ଆଖିରୁ କଣ ଲୁହ ବାହାରୁଛି? ବୁଝିଲୁ ବେଲୁନ ବାଲା?
ହଁ।
ତୁ ଯୋଉ ଉଜାଲା କହିଲୁନି କି?
ହଁ।
ଇଏ ସେଇ ଉଜାଲା ବୋଧେ ଆଉ।
କଣ?
ଦେଲା ବେଳକୁ ମାଗଣା ଦେଲେ।
ହଁ।
କହିଲେ କଣ ନା ମହିଳାମାନେ ଫୁଙ୍କି ଫୁଙ୍କି ଆଖିରୁ ଲୁହ ବହୁଛି। ଇଏ ଦେଲା ପରେ ସେ ପୁରା ଭର୍ତ୍ତି କରିବାକୁ ଗ୍ୟାସ, ତାଙ୍କ ଆଖିରୁ ଲୁହ ବହୁଛି। ଇଏ ତ ସେଇ ଲୁହ ବୋଧେ। ଏଇଟା ବି ଫୁସ୍କି ଗଲା।
ଆ ଫୁସକିବନି, ଆ ଦେଲା ବେଳେ ଦେଇଦେଲେ, ଲୋକ ନେଇଗଲେ, ମାଗଣା ମାଗଣା ହଉଥିଲେ। ଏବେ ଗ୍ୟାସ ଭରିବା ପାଇଁ ଯୋଉ ଅବସ୍ଥା, ଆଉ ସେ ଯାହା ହେଇକିରି ଅବସ୍ଥା ଅଛି, ସେ ଯୋଜନା ଯାହା ବେଲୁନ ହେଇଗଲା, ସେ ମୁଁ କଣ କରିବି? ହେଲା।
କୋଉ ବେଳାରେ ମୁଁ ଆଇଥିଲି କହିଲୁ?
ଆଉ ଗୋଟେ, ଆଉ ଗୋଟେ ନିଅ, ମନ ଦୁଃଖ କରନି, ମନ ଦୁଃଖ କରନି, ନିଅ ନିଅ, କେତେ ନଉଛ ନିଅ ନିଅ। ମୋ ସାଇକେଲ ଗଡ଼ିଲା ପରା ଏ ରାଜଧାନୀରେ, ପେଡାଲ ମାରିକି ଚାଲୁଥିବୁ ବାବୁ, ପେଡାଲ ମାରିକି ଚାଲୁଥିବୁ ବାବୁ, ସାହି ସାହି ତୁ ଗଳିରେ, ସାହି ସାହି ତୁ ଗଳିରେ। ନବୀନ ହେ, ନବୀନ ହେ, ନବୀନ ହେ, କି ବୁଦ୍ଧି ତୁମ ମୁଣ୍ଡରେ, କିଏ ସେ ଦେଲା ଖୁନ୍ଦିରେ। ନିଅ ନିଅ ନିଅ।
ଇରେ ସାଇକେଲ, ଏ ସାଇକେଲରେ ପମ୍ପ ନାହିଁ ରେ।
କଣ?
ସାଇକେଲରେ ପମ୍ପ ନାହିଁ।
ନାଇଁ, ଦେଖିଲା କୋଉଠି ପମ୍ପ ନାହିଁ? ଦେଖା ଦେଖା, ପମ୍ପ ନାହିଁ ଏ ସାଇକେଲରେ। ଆ ଚୋଖା ସାଇକେଲ।
ଓହୋ।
GPS ଲାଗିଛି। କଣ ଅଲେଖଣିଆ ଲୋକଟା କି ଆଉ?
ଆରେ ମୁଁ ଅଲେଖଣିଆ, ତୁ ଅଲେଖଣିଆ?
ଆଉ କଣ?
ଯୋଉ ବେଲୁନ ଦଉଛୁ ସେଗୁଡ଼ାକ ଫୁସୁକି ଯାଉଛି।
ଏରେ ଯୋଜନା ଯାହା ବେଲୁନ ସେଇଆ।
ଇଏ ତ ବେଲୁନରେ ପବନ ଭରିକି ଆମେ ଏଡ଼େ ବଡ଼ କରିଛୁ, ସେ ଲୋକଙ୍କୁ ପବନ ଦେଖେଇକିରି ଏଡ଼େ ବଡ଼ ଯୋଜନା କରିଛି। ଆଉ ସିଏ ଯେମିତି ଭୁଷୁଡ଼ି ଯାଉଛି, ଏତେ ଫୁଟି ଯାଉଛି, ମୁଁ କ'ଣ କରିବି?
ହଁ, ଛାଡ଼େ, ତୁ କିଛି କରିବା ନାହିଁ। ମତେ ଦେଲୁ ଗୋଟା ବେଲୁନ, ମୁଁ ଯାଇ। ତୋ ପାଖରେ ରହିକି ମୋର ବହୁତ ସମୟ ନଷ୍ଟ ହେଲାଣି।
ନିଅ ନିଅ ଏଇଟା।
ଏଇଟା କୋଉ ବେଲୁନ?
ଏଇଟା ସି ଲେଖା ହେଇଛି କ୍ୟାସ୍ ବେଲୁନ।
କ୍ୟାସ୍ କ'ଣ?
ମୋଦିଙ୍କର।
ମୋଦିଙ୍କର?
ହଁ।
ମୋଦିଙ୍କର କ'ଣ?
ଟଙ୍କା ନଥାଉ ପାଖରେ, ଖାତା ଖୋଲା ବ୍ୟାଙ୍କରେ, ମୋଦିଙ୍କ ପରିକଳ୍ପନା ଜନଧନ ଯୋଜନା, ଜନଧନ ଯୋଜନା। କେଡ଼େ ଅଲେଖିଆ ଲୋକଟା କିଅ, ଆ ଜବରଦସ୍ତ କରି ଚିପିକିରି ହେଟା ଫୁଟେଇଦେଲ।
ଫୁଟେଇବିନି?
କାଇଁ ଫୁଟେଇବ?
ପରୀକ୍ଷା କରିବିନି?
ପରୀକ୍ଷା କରିବ?
ମୋଦି କହିଲେ ଜନଧନ ଯୋଜନା ଖୋଲିଲେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଆସିବ। ମୁଁ ତାକୁ ଚିପିକି ଫଟୋ ଦେଲି, କାଳେ ଗଳି ପଡ଼ିବ ଯଦି ମୋର ହେଇଯିବ।
ଆଉ 15 ଲକ୍ଷ ନବ ତମେ, ବୁଝିଲ? ତମେ ଗୋଟେ ବେଲୁନ ନେଇପାରିବନି, ତମ ମନ ଭଲ ନାହିଁ, ତମ ମନ ପରିଷ୍କାର ନାହିଁ, ବିରୋଧୀ ଦଳିଆ ଭଳିଆ ଅଛ। ମୁଁ ଅଲଗା ଜାଗାକୁ ଯାଉଛି ବିକି। ମୁଁ ବେଲୁନ ବାଲା ରେ, ମୁଁ ବେଲୁନ ବାଲା।
ଇଏ ବେଲୁନ ବାଲା ବେଲୁନ ବିକୁଥିଲା ନା ସରକାରଙ୍କ ଯୋଜନାକୁ ପ୍ରଚାର କରୁଥିଲା? ଇଏ ଯୋଜନା ଯେତିକି ଫୁସୁକି ଯାଉଛି, ତା ବେଲୁନ ସେମିତି ଫୁସୁକି ଯାଉଛି।
ମୁଁ ପୁରା ଲାଷ୍ଟକୁ ବୁଝିପାରିଲି ଯେ ଏ ବେଲୁନ ଆପଣ ଛୋଟ ପିଲାଙ୍କୁ କାହିଁ ଦଉନାହାନ୍ତି। ତାଙ୍କର ଯୋଜନା ବୁଝିବାର ବୟସ ହେଇନି, ସେଇଥିପାଇଁ ତାଙ୍କୁ ଦଉନାହାନ୍ତି। ଯେଉଁମାନେ ବୁଝିବେ ତାଙ୍କ ପାଖକୁ ବେଲୁନଟି ଦିଆଯାଉଛି, ଆଉ ସେ ପୁଣି ସାର୍ ଟେଷ୍ଟ ବି କରିକି ଦେଖୁଛନ୍ତି ବେଲୁନ କେତେ କାମ କରୁଛି। ଆପଣ କ'ଣ ମତ ରଖିବେ?
ଯୋଜନା ଏବଂ ପବନ ଆର ଗୋଟେ ସିମ୍ବଲିକ୍ ରିଲେସନସିପ୍ ସୁନ୍ଦର ଭାବରେ ତାକୁ ଉପସ୍ଥାପନ କଲେ। ଲୋକମାନେ ସମସ୍ତେ ଖୋଜୁଛନ୍ତି ଯୋଜନା କୁଆଡ଼େ ଗଲା। ତ ନିର୍ବାଚନ ଆସିଲେ ଯୋଜନା ଆସେ, ନିର୍ବାଚନ ସରିଗଲେ ପୁଣି 5 ବର୍ଷ ପାଇଁ ଯୋଜନା ପଳାଏ। ପୁଣି ଯେତେବେଳେ ଆଗାମୀ ନିର୍ବାଚନ ଆସିବ ସେତେବେଳେ ପୁଣି ଯୋଜନା ଆସିବ। ତେଣୁ ଯୋଜନା ଯାହା ପବନ ସେୟା। ପବନକୁ ଆପଣ ଧରିପାରିବେନି, ଯୋଜନାକୁ ବି ଧରିପାରିବେନି।
ଦର୍ଶକ ବନ୍ଧୁ, କୁହାଯାଏ ଯେ ଅନ୍ତ ଭଲା ତ ସବ ଭଲା, କିନ୍ତୁ Arundhati Jewellers presents the Great Odisha Political Circus ଆଜିର ସବୁ ପରଫର୍ମାନ୍ସ ଭଲ ହେଇଛି ବୋଲି ମୁଁ ଆଶା କରୁଛି, ଆଉ ଆପଣଙ୍କ ମନକୁ ଛୁଇଁଛି ବୋଲି ବି ଆଶା କରୁଛି। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ଆମେ ସମସ୍ତେ ଏଇ ମଞ୍ଚ ସହିତ ହାଜର ହେଇଯିବୁ, ଆଉ କିଛି ନୂଆ ବାର୍ତ୍ତା ସହିତ, କିଛି ନୂଆ ରାଜନୈତିକ ପ୍ରସଙ୍ଗ ସହିତ। ସେଇ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ କିଛି ସମୟ ଦିଅନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ ଏବଂ ଚାରିଆଡ଼େ ନଜର ମଧ୍ୟ ରଖନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.